ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ପ୍ରାଙ୍ଗଣ ବାହାରେ କଳ କଣ୍ଠ କଣ୍ଠେ କହିଲା, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ରାଜୁ ରାତି ପାହିଲା।
ମଙ୍ଗଳେ ହୋଇଲା ଉଷା, ଇଏ କି ରାତି ଅଧିଆ ତାମସା କରନ୍ତି ମଉସା।
ରାମୁ, ଗୋବିନ୍ଦ, ଅମର,
ବାବୁ, ଏ ରାତି ଅଧଟାରେ କୁଆଡ଼େ ବାହାରିଛନ୍ତି?
କଣ କହିଲୁ? ରାତି ଅଧ? ତୋ ମୁଣ୍ଡ ଖରାପ ବୁଝିଲୁ। ଚାଲ ଚାଲ, ଏୟାରପୋର୍ଟ ଯିବା।
ଏୟାରପୋର୍ଟ?
ହଁ, ଏୟାରପୋର୍ଟ।
ଘଣ୍ଟାକୁ ଦେଖିଲେ, ରାତି ପାହିବାକୁ ପରା ଆହୁରି ଘଡ଼ିଏ ବାକି ଅଛି।
ଆରେ ଏଇ ଘଣ୍ଟାଟା ବନ୍ଦ ହେଇଯାଇଛି ନା କଣ?
ସିଏ ତା ବାଟରେ ଠିକ ଚାଲିଛି ବାବୁ, ହେଲେ ଆପଣ ସମୟକୁ ପଛରେ ପକେଇ ଦେଇଛନ୍ତି।
ତୁ ଠିକ କହିଛୁ ରାମୁ। ରାଜୁର ଆସିବା ଖବର ଶୁଣି ମୁଁ ଖୁସିରେ ସବୁ ଭୁଲି ଯାଇଛି।
ଆରେ ହଁ ତ, ଠସ୍ ହେଇଗଲା ମଉସା। ଆରେ ଆଜି ମୋ ଜିଗରି ଦୋସ୍ତ ଆସିଛି, ମୁଁ ଯାଇକି ଅଣ୍ଡରଗ୍ରାଉଣ୍ଡରେ। ମତେ 1.5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ 3 ମିନିଟ୍ ଭିତରେ ଠସ୍ ହେଇକିରି ଆସୁଛି। ଏଇଟା କଣ ଠିଆ ଠିଆ?
ଆରେ ଗୋବିନ୍ଦା, କଥା କଣ? ତୁ କଣ ମାଛ ପରି ଆଖି ଖୋଲି ଆଉ ଘୋଡ଼ା ପରି ଠିଆ ହେଇ ଶୋଇ ରହିଛୁ?
ବାବୁ, କଥା କଣ କି, ଆଖି ଖୋଲିଲେ ବନ୍ଦ କରିପାରେନି କି ବନ୍ଦ କଲେ ଆଉ ଖୋଲି ପାରେନି। ତା ଛଡା ସକାଳୁ ସାନ ବାବୁ ଆସିବେ ତ, ତେଣୁ ମୁଁ ଶୋଇକି ଷ୍ଟେରିଂ ଧରିଥିଲି।
ଟାଇମ୍ ହେଇଗଲାଣି, ଅଥଚ ଫ୍ଲାଇଟ୍ର ଦେଖା ଦର୍ଶନ ନାହିଁ।
ହଁ ପରା ବାବୁ, ଆଜିକାଲି ଉଡ଼ାଜାହାଜ ଗୁରା ଟ୍ରାନ୍ସପୋର୍ଟ ବସ୍ ହେଇଗଲାଣି।
ବସ ନା ଠସରେ। ଆଚ୍ଛା ମଉସା, ଏ ରାଜୁକୁ ଦେଖିଲେ ଆପଣ ଚିହ୍ନି ପାରିବେ?
ବୁଝିଲୁ ଅମର, ରାଜୁକୁ ସିନା ମୁଁ 15 ବର୍ଷ ଦେଖିନି, ହେଲେ ସେ ମୋ ଛାତି ଭିତରେ ଅଛି।
ଆଚ୍ଛା ଅମର ବାବୁ, ତମେ କଣ ତମ ପିଲାଦିନର ସାଙ୍ଗକୁ ଚିହ୍ନି ପାରିବ?
ୟା।
କେମିତି?
ମିଷ୍ଟର ଗୋବିନ୍ଦା, ଆରେ ସିଏ ବି ମୋ ଛାତି ଭିତରେ ଅଛି, ମାନେ ଛାତି ପକେଟରେ ଅଛି।
ହଁ,
ଏଇ ଦେଖ, ଏଇ ଫଟୋରୁ ଚିହ୍ନିବି। ଦେଖ ଦେଖ, ଜାଆଁଳା ଭାଇ ନେଖା ଦିଶୁଛୁ କି ନାହିଁ?
କଣ ଏଇ ଫଟୋରୁ ଚିହ୍ନିବ?
ଆଉ କଣ ଠସରୁ? ଆରେ ସେଇ ଟୋପି, ସେଇ କୋଟ, ଆରେ ଆରେ ଏଇ ତ ମୋର ନେଙ୍ଗୁଟି ଠସ୍, ମାନେ ନେଙ୍ଗୁଟି ୟାର ପିଲାଦିନ ସାଙ୍ଗ ରାଜୁ। ଆରେ ରାଜୁ, ଆଜା ରେ, ଗଲେ ଲଗ ଯା ରେ।
ଆରେ ଆରେ ଆରେ, ଇଏ କଣ ହଉଛି? You scoundrel, I will kill you.
No ଠସ୍, no Raju, ladies.
ବାह ବାह ବାह, ବଢିଆ ଚିହ୍ନିଲ ତମ ସାଙ୍ଗକୁ।
Raju, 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 my son, ତତେ ଦେଖି ବୋଲି 15 ବର୍ଷ ହେଲା ମୋ ଆଖିରେ ନିଦ ନଥିଲା ରେ।
Daddy.
ଭଗବାନ ତତେ ଲକ୍ଷେ ବର୍ଷ ଆୟୁଷ ଦିଅନ୍ତୁ।
ଲକ୍ଷେ ବର୍ଷ? ନୋ ଡ୍ୟାଡ୍, ଏତେ ଦିନ ବଞ୍ଚିଲେ ବିଜ୍ଞାନ ଭଗବାନ ସମସ୍ତେ ହ୍ୟାଣ୍ଡସ୍ ଅପ୍ କରିଦେବେ।
Good morning, sir. Good morning. Let me introduce. ଇଏ ମୋ factory manager Mister Ranjit.
Hello,
Hello.
glad to meet you.
ସେ ତାଙ୍କ ଭଉଣୀ ସୀମା।
Hi, how are you?
Fine, thank you.
Thanks.
ସାନ ବାବୁ, ମୁଁ ଆପଣଙ୍କ ଡ୍ରାଇଭର ଗୋବିନ୍ଦ, ନମସ୍କାର।
ଆବେ ରାଜୁ, କଣ ଠସ୍ ଦେଖାଯାଉଛୁ ବେ? କହ କହ, ତୋର ଖବର କଣ କହ ବେ?
ଏଇ, କଣ ବେବା କରୁଛ? You don't know manners?
ହେଲା ତ ଠସ୍ ବାବୁ, ଆମକୁ ହାରକିନ୍ ଦେଖାଉଥିଲ ନାଇଁ? ବୁଝିଲ ସାନ ବାବୁ, ଆପଣ ଆମେରିକା ଗଲା ଦିନଠୁ ଏ ବାବୁ ଆସି ଆମ ଘରେ ଆସ୍ଥାନ ଜମେଇକି ବସିଛନ୍ତି। କଣ ନା ଇଏ ଆପଣଙ୍କର ଜିଗରି ଦୋସ୍ତ, କଣ ବାଣୀ ଆମକୁ ଶୁଣେଇଛନ୍ତି, ଖାଲି ପବନ ପବନ ନୁହେଁ ତ ପୁରା ତୋଫାନ। ଆପଣ କୁଆଡେ ତାଙ୍କୁ ଦିନେ ନ ଦେଖିଲେ ଆପଣଙ୍କ ଭାତ ହଜମ ହୁଏନି।
ଗାଲର ଭେଳା ଭଲ ନାହିଁ। ସରି ସାର୍, ଭୁଲ ହେଇଗଲା।
କଣ କହିଲୁ ବେ? ସାର୍, ଆବେ ରାଜୁ କହ, ରାଜୁ। ମୁଁ ତ ସେଇ ରାଜୁ।
ମାନେ ଠସ୍ ରାଜୁ ଗୋବିନ୍ଦା ହେଲା ତ।
ଆସ।
ରାମୁ କାକା।
ଇଏ କଣ କରୁଛନ୍ତି ସାନ ବାବୁ?
ରାମୁ କାକା, ମୋର ଯାହା କରିବା କଥା ମା ମତେ ଜନ୍ମ ଦେଇ ଆଖି ବୁଜିଦେଲା। ତାପରେ ତମେ ତ ମତେ ମାର ସ୍ନେହ ଦେଇ ଦୁନିଆ ଦେଖିଛ ରାମୁ କାକା। ଆଉ ଆଜି ମୁଁ ବଡ଼ ହେଇଗଲି ବୋଲି ସେସବୁ କ'ଣ ଭୁଲିଯିବି?
ସାନ ବାବୁ।
ରାମୁ କାକା।
ସାନ ବାବୁ।
ସମୟ କି ଜୀବନ କେବେ କାହାକୁ ଅପେକ୍ଷା କରେନି, ବୁଝିଲୁ? ମହାନଦୀ କାଠଯୋଡ଼ି କିମ୍ବା ବୈତରଣୀ ନଈରେ ପାରି ହେବା ଭାରି ସହଜ, କିନ୍ତୁ ଜୀବନ ନଈରେ ପାରି ହେବା ଭାରି କଷ୍ଟ।
ଆଲୋ ରୀତା, ତୁ କାହିଁ ଏମିତି ହଉଛୁ କହିଲୁ?
ହେବିନି? କେତେ କଷ୍ଟରେ ଟଙ୍କା ପଇସା ଯୋଗାଡ଼ କରି ତୋ ବାହାଘର କଲୁ, ଭାବିଲୁ ଗୋଟେ ବୋଝ ଗଲା। ହେଲେ ତୋ ସ୍ୱାମୀ ରମେଶ ଭାଇ ତତେ ଆଣି ଆମ ବେକରେ ବାନ୍ଧିଦେଲେ। କହିଲେ କଣ ତୋ ଛାତିରେ ଗୋଟେ କଣା ଅଛି, ତାକୁ ଅପରେସନ କରି ଭଲ କରି ପଠେଇବ, ନହେଲେ ତାକୁ ସବୁଦିନ ପାଇଁ ନିଜ ଘରେ ରଖିନବ। ସେ ଭାବିଲେନି ଯେ ମୁଁ କେତେ କଷ୍ଟ କରି ଏ ଘରକୁ ଚଳଉଛି। ନା ବାବା, ମୁଁ ଏଣିକି ଆଉ ପାରିବିନି। ତମେ ଏଥର ନିଜ କଥା ନିଜେ ବୁଝ। ମୁଁ ବାହା ହେଇ ହନିମୁନ କରିବାକୁ ଚାଲିଯିବି। କଣ କହିଲୁ? ମୁଁ ବାହା ହେଇ ହନିମୁନ କରିବାକୁ ଚାଲିଯିବି? ମୁଁ କଣ ଏତେ ସ୍ୱାର୍ଥପର?
ନାଇଁ, ମାନେ ଅପା, କଥା କଣ କି।
ହ୍ୟାଲୋ ରୀତା, କାହାକୁ ତୁ କ'ଣ କହୁଛୁ? ସେ ପରା ଘର ଅନ୍ନଦାତ୍ରୀ। ମୁଁ ପଙ୍ଗୁ ଘରେ ପଡ଼ିବା ଦିନଠୁ ଏ ଘର ଅଳି ଅର୍ଦ୍ଦଳି ସବୁ ସେ ସହିଛି। ତାକୁ ତୁ ଥଟ୍ଟା କରୁଛୁ?
ଥଟ୍ଟା ନୁହେଁ ବାପା, ନକଲ କରୁଥିଲା।
ମାନେ?
ମାନେ ତ ଆକ୍ଟିଂ କରୁଥିଲା, ଏମିତି ସବୁଦିନ କରେ।
ଓ, ସବୁଦିନ ଏଇଆ ଚାଲିଛି?
ନାଇଁ ମାନେ।
ମେମେ କାଇଁ ହଉଛୁ କହୁନୁ?
ମୋର ଭୁଲ ହେଇଯାଇଛି ଅପା, I am sorry.
ସରି ଫରି ନାହିଁ, ତତେ ଆଜି ଦଣ୍ଡ ଦିଆଯିବ।
ଦଣ୍ଡ?
ହଁ, ଘରର ସବୁ ଲୁଗାପଟା ତୁ ଆଜି ସଫା କରିବୁ।
ନାଇଁ ଅପା, ମରିଯିବି।
ତୁ ଯା ଶୀଘ୍ର। ଏଇ, ଶୀଘ୍ର।
ଝିଅକୁ ବାହାଘର କରିଥିଲ କଣ ଏମିତି ବାପ ଘରେ ରଖିବା ପାଇଁ?
ନମସ୍କାର ରମେଶ ଭାଇ।
ଥାଉ, ସେ ଭାଇର ପ୍ରେମ ସେତିକି ଥାଉ। ମୁଁ ପଚାରୁଛି, ମିତାର ହାର୍ଟ ପ୍ରୋବ୍ଲେମ ଥିଲା ବୋଲି ମତେ ଲୁଚେଇଥିଲ କାହିଁକି? ତମେ ୟାର ସମାଧାନ କରିବ ତ କର, ନହେଲେ ୟା ସମାଧାନ ମୁଁ ନିଜେ କରିଦେବି।
ସମାଧାନ?
ମା କହିছে ମିତାର ଅପରେସନ ଶୀଘ୍ର କରି ପଠେଇବ, ନହେଲେ ସେ ମୋ ବାହାଘର ଆଉ କୋଉ ଝିଅ ସାଙ୍ଗରେ କରିଦେବ।
ମୁଁ କଥା ଦଉଛି ରମେଶ ଭାଇ, ମିତା ଅପାର ଅପରେସନ ମୁଁ ଯେମିତି ହେଲେ କରେଇବି।
ଥାଉ, ଏଇଭଳିଆ ସାନ୍ତ୍ୱନାମୂଳକ ବାଣୀ ମୁଁ ସବୁବେଳେ ଶୁଣି ଆସୁଛି। କିନ୍ତୁ ଶୁଣ, ଆଜି ହେଉଛି ଏ ନାଟକର ଶେଷ ଦୃଶ୍ୟର ଶେଷ ସଂଳାପ। ଏଇଥର ଯଦି ତା ଛାତିର କଣାଟକୁ ଅପରେସନ କରି ପଠେଇବ, ତାହେଲେ ମିତାକୁ ମୁଁ ଡାଇଭର୍ସ କରିବି। ଡାଇଭର୍ସ।
ନମସ୍କାର। ନମସ୍କାର। ଶୁଣ, ଏଥର ଆମ କମ୍ପାନୀର ମାଲ ଆମେ ଏକ୍ସପୋର୍ଟ କରିବା, ମାନେ ବାହାରକୁ ପଠେଇବା। ଫ୍ରାନ୍ସର ବେନସନ୍ କମ୍ପାନୀକୁ ଟେଣ୍ଡର ପଠା ସରିଛି। ଆପ୍ରୁଭ୍ ହେଇଗଲେ ଆମ କମ୍ପାନୀ ଓଡ଼ିଶାର ସବୁଠୁ ନାମଜାଦା ଆଉ ଧନୀ କମ୍ପାନୀ ହେବ।
ହଁ ସାର୍।
କିନ୍ତୁ ତମ ସମସ୍ତଙ୍କୁ ସିନସିୟରଲି କାମ କରିବାକୁ ପଡ଼ିବ, ବୁଝିଲ?
ହଁ sir.
Good morning sir.
Good morning. ଆଚ୍ଛା ରଣଜିତ, ସେ ଟେଣ୍ଡରଟା ପଠେଇଛ?
ଟେଣ୍ଡର? କୋଉ ଟେଣ୍ଡର ସାର୍?
ଆରେ ବେନସନ୍ କମ୍ପାନୀର ଟେଣ୍ଡର, ଯୋଉଟା ମୁଁ ସାଇନ୍ କରିଦେଇଥିଲି।
ବେନସନ୍ କମ୍ପାନୀର ଟେଣ୍ଡର ଯୋଉଟା ଆପଣ ମୋତେ ସାଇନ୍ କରିଦେଇଥିଲେ? ନାଇଁ, ସେମିତି ତ ଆପଣ ମୋତେ କିଛି କହିନାହାନ୍ତି।
ମୁଁ କହିନି ନା ସେଟା ପଠେଇବାକୁ ତମର ମନେ ନାହିଁ?
ଗୁଡ୍ ମର୍ଣ୍ଣିଂ ସାର୍। କୋଉ ଟେଣ୍ଡର ସାର୍?
ଆରେ ବେନସନ୍ କମ୍ପାନୀର।
ମୁଁ ପଠେଇ ଦେଇଛି।
ପଠେଇ ଦେଇଛ? Thank you, thank you very much Gita. ରଣଜିତର କଥା ଶୁଣି ଭାବୁଥିଲି ମୋ ମୁଣ୍ଡ ଠିକ୍ କାମ କରୁଛି କି ନାହିଁ।
କ'ଣ ହେଇଛି ସାର୍?
ମୋ ପୁଅ ରାଜୁ ଆମେରିକାରୁ ଫେରିଲା ପରେ ତାକୁ ସବୁ ଦାୟିତ୍ୱ ଦେଇ ମୁଁ ଶାନ୍ତିରେ ନିଶ୍ୱାସ ମାରିବି ବୋଲି କହୁଥିଲି ନା?
ହଁ।
ସେ କିନ୍ତୁ କହୁଛି କିଛି ରେସ୍ପନ୍ସିବିଲିଟି ନବନି, ବୁଲିବ, ମୌଜ ମସ୍ତି କରିବ, ଜୀବନଟାକୁ ଏନ୍ଜୟ କରିବ।
କାଇଁ ଅଥୟ ହଉଛୁ ରେ?
ଆସ୍ତେ ଆସ୍ତେ ସାନ ବାବୁ, ମୋ ଦେହ କଣ ହେଇଯାଉଛି।
ଆବେ, ତୁ ଡ୍ରାଇଭର ନା ମୁଚି?
କୋଉଠି ଯଦି ଓଲମ ବିଲମ ହେଇଯିବ ନା, ତାହେଲେ ମୋଚି କଣ, ସବୁଦିନ ପାଇଁ ମୁଁ ଲୁଚି ଯିବି।
ଆବେ, ଆମେରିକାରେ ମୁଁ ଏମିତି ଗାଡ଼ି ଚଲାଏ, 200 kilometer per hour.
ସାଙ୍ଗ, ଏଇଟା ଓଡ଼ିଶା, ଆମେରିକା ନୁହଁ ରେ। ଏଠି 200 କିଲୋମିଟରରେ 400 ହମ୍ପସ। ଆମେ ଦିଟା ମେଡ୍ ଇନ୍ ଓଡ଼ିଶା ଫୁଲ ଠସ ହେଇଯିବୁ ରେ।
ହାଏ ରାଜୁ, କୁଆଡ଼େ ବାହାରିଛ?
ହାଏ। ଓଡ଼ିଶା ଦର୍ଶନ।
Come on, let's go to club.
ଆମେରିକାରେ କ୍ଲବ ସବୁ ବୁଲିକି ଦେଖି ସାରିବା ପରେ ଏଠିଆ କ୍ଲବରେ ଦେଖିବାକୁ କ'ଣ ଅଛି?
ଅଛି, ଆସ।
Really?
Yeah.
Bye.
Baby, oh baby, ଏ ଦିଲ କାହାକୁ ଦେବି? ଓ ବେବି, ଜମେଇ ଦେବି।
Hello uncle.
Hello uncle.
Hello uncle. ଇସ୍, ୟା ମୁହଁରେ ଏତେ ଦାଗ।
କଥା କଣ କି ବଡ ବାବୁ, ଆଜି କ୍ଲବରେ ସାନ ବାବୁ ଖୁବ ଭଲ ନାଚିଲେ ତ, ତେଣୁ ସୀମା ଦିଦି ଆଉ ତାଙ୍କ ସାଙ୍ଗ ଝିଅମାନେ ଟିକେ ଗେଲ କରିଦେଇଛନ୍ତି।
ଟିକେ ବେଶୀ ହେଇଯାଇଛି ବୋଧେ।
ଟିକେ ବେଶୀ ନୁହେଁ, ପୁରାପୁରି out.
Good night uncle.
Good night.
ବୁଝିଲେ ବାବୁ, ଇଏ ଆମ ଓଡ଼ିଶା ଝିଅ ବୋଲି ସାନ ବାବୁ ଘରକୁ ଫେରିକି ଆସିଲେ, ନହେଲେ ଆମେରିକା ହେଇଥିଲେ।
ଆରେ, ଆମେରିକା ହେଇଥିଲେ କଣଟା ହେଇଥାନ୍ତା?
କଣଟା ହେଇଥାନ୍ତା? ରାତିରେ ଘରକୁ ନେଇ ଯାଇଥାନ୍ତା ଆଉ ସକାଳୁ ଆସି ଧମକେଇଥାନ୍ତା, ମତେ ବୋହୂ କରିବ ନା ମୁଁ କୋର୍ଟକୁ ଯିବି।
ବାବୁ, ମୁଁ ଭାବୁଛି ବେକରେ ଜୁଆଳିଟା ପଡ଼ିଗଲେ ସାନ ବାବୁ ଆମର ବାଟକୁ ଆସିଯିବେ ଯେ।
ସାର୍, ଏ ଫଟୋଟା ଦେଖିଲେ ସାର୍, ଏ ଝିଅଟା ପ୍ରୋଫାଇଲରେ ମାଧୁରୀ, ସାମ୍ନାରୁ କରିସ୍ମା ଆଉ ପଛରୁ ରବିନା ଟଣ୍ଡନ ଭଳିଆ ଦେଖାଯାଉଛି। ଘର କେନ୍ଦ୍ରାପଡ଼ା, ନାଁଟା ହେଲା ମୋହିନୀ।
କିରେ ଗୋବିନ୍ଦା।
ଆଜ୍ଞା, ଇଏ ପେପର କଣ ପଢିନାହାନ୍ତି?
ଏ ଫଟୋଟା ଦେଖିଲେ ସାର୍, ଝିଅଟା ପୁରା କାଜଲ ଭଳିଆ ଦେଖାଯାଉଛି। କୋଟିପତି ବାପର ଅଲିଅଳି ଝିଅ, ନାଁଟା ହେଲା ପୂଜା।
କଣ ଭଟ୍ଟ ନା ବାତ୍ରା?
Good morning daddy.
Good morning, good morning.
କ'ଣ ଡାଡି, ଆମ କମ୍ପାନୀର ପବ୍ଲିସିଟି ପାଇଁ ମଡେଲ ସିଲେକ୍ଟ କରୁଛନ୍ତି?
ମଡେଲ ନୁହେଁ, ଝିଅ।
ଝିଅ?
ଝିଅ ନୁହେଁ, ଝିଅ ନୁହେଁ, ବୋହୂ, ବୋହୂ।
ମାନେ ମୋ ପାଇଁ?
ହଁ।
ମୋ ପାଇଁ ଆପଣ କ'ଣ ଦେଖୁଛନ୍ତି?
ତୁ ଦେଖିବୁ? ଆଁ, ଆଚ୍ଛା ହରି ହଉ, ଦେଖା।
ଆଜ୍ଞା, ଏଇଟା ଦେଖନ୍ତୁ ସାର୍, ଦିନରେ ଶ୍ରୀଦେବୀ ଆଉ ରାତିରେ ଜୁହି।
ମୋର ଶ୍ରୀଦେବୀ କି ଜୁହି ଦରକାର ନାହିଁ। ମୁଁ ବାହାବିନି।
ମାନେ ଜମାରୁ ବାହା ହବୁନି ନା ଏବେ ବାହା ହବୁନି?
ଦେଖନ୍ତୁ ଡାଡି, ପ୍ରଥମ କଥା ହେଲା ମୋ ପସନ୍ଦର ଝିଅ ଦରକାର। ଦ୍ୱିତୀୟ କଥା ହେଲା ମୋ ମେଣ୍ଟାଲିଟି ତା ମେଣ୍ଟାଲିଟି ସାଙ୍ଗେ ମ୍ୟାଚ୍ କରୁଥିବା ଦରକାର। ତାପରେ ଦୁହିଁଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ଲଭ୍, ତାପରେ ବାହାଘର। ଏଥିପାଇଁ ବର୍ଷ ଲାଗିପାରେ, 10 ବର୍ଷ ବି ଲାଗିଯାଇପାରେ। ଏସବୁରେ ଆପଣଙ୍କ ହାତ କି ମୋ ହାତ ନୁହେଁ, ସବୁ ସେଇ ସମୟ ହାତରେ।
ବାବୁ, ବାବୁ, ନାଇଁ, ଖାଆନ୍ତୁନି ବାବୁ।
ବାବୁ, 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 ଆପଣ ଇଏ କଣ କରୁଛନ୍ତି ବାବୁ? ବାବୁ,
ବାବୁ, ରୁହନ୍ତୁ, ଶୁଣନ୍ତୁ।
ନାଇଁ, ମୁଁ ଆଜି କାହାରି କଥା ଶୁଣିବିନି।
ବାବୁ, ବାବୁ, ଇଏ କଣ କରୁଛନ୍ତି ବାବୁ? ଆପଣ
ମୁଁ କାହାରି କଥା ଶୁଣିବିନି। ମତେ ଛାଡ଼ିଦେ ରାମୁ, ଛାଡ଼ିଦେ ମତେ। ମୁଁ କହୁଛି, ମତେ ଛାଡ଼ିଦେ।
ଖାଆନ୍ତୁନି ବାବୁ।
ମୁଁ ଆଜି
ଡାଡି, ଆପଣ ଏ କ'ଣ କରୁଛନ୍ତି?
ବାବୁ, ଇଏ
ଆପଣଙ୍କୁ ପୁରା ଡାଇବେଟିସ୍।
ଆପଣଙ୍କୁ ପରା ମିଠା ଖାଇବାକୁ ମନା।
ମତେ ଆଜି ମନା କରନି ରାମୁ। ରାଜ ଯଦି ତା ଇଚ୍ଛାରେ ଯାହା ନାହିଁ ତା କରିପାରିବ, ମୁଁ କାହିଁକି ମିଠା ଖାଇପାରିବିନି? ମୁଁ ଅଲବତ ଖାଇବି।
ଡାଡି, ଆପଣ ଜୋକ୍ କରୁଛନ୍ତି?
No, I am not joking, I am serious. ତତେ ଜନ୍ମ ଦେଇ ତୋ ମା ସେପୁରକୁ ଚାଲିଗଲା। ତୋରି ପାଇଁ ମୁଁ ଆଉ ଥରେ ବାହା ହେଲିନି। ପାଖରୁ ଛାଡ଼ିବାର ଇଚ୍ଛା ନଥିଲେ ବି ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଏଇ ଛାତି ଭିତରେ ଚାପି ରଖି ମୁଁ ତୋରି କଥା ତତେ ଆମେରିକା ପଠେଇଲି। ତୋ ସବୁ ଇଚ୍ଛା ଅନିଚ୍ଛାକୁ ମୁଁ କେବେ ହେଲେ ବାଧା ଦେଇନି। କିନ୍ତୁ ଆଜି ଯେତେବେଳେ ନାତି ନାତୁଣୀ ଖେଳିବାର ଇଚ୍ଛାକୁ ତୁ ମାରି ଦେଇଛୁ, ମୋର ଆଉ ବଞ୍ଚି ରହି ଲାଭ କଣ? ନା।
Daddy, please.
ନାଇଁ, ମୁଁ ଛାଡ଼ିଦେ କହୁଛି, ଛାଡ଼ିଦେ।
ପ୍ଲିଜ ଡାଡି, ଶୁଣନ୍ତୁ।
ନା, ମୁଁ କିଛି ଶୁଣିବିନି।
ଡାଡି, ପ୍ଲିଜ ଶୁଣନ୍ତୁ।
ମତେ ଛାଡ଼ିଦେ।
ଡାଡି, Daddy, listen to me.
ମୁଁ କିଛି ଶୁଣିବାକୁ ଚାହେଁନି। I don't want to live anymore.
Listen to me.
I don't want to listen anything.
ମୁଁ ବାହାହେବି। ଆପଣ ଯୋଉ ଝିଅ ଠିକ୍ କରିବେ ମୁଁ ତାକୁ ବାହାହେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ହୁଁ, ମୁଁ ସେ ଝିଅ ସାଙ୍ଗରେ ସଂସାର କରିବି ମାତ୍ର ବର୍ଷେ ପାଇଁ।
ବର୍ଷେ ପାଇଁ ମାନେ?
ସେ ଗୋଟେ ବର୍ଷ ସେ ଝିଅ ସାଙ୍ଗେ ରହି ମୋତେ ଲାଗିବା ଦରକାର ଯେ ମୁଁ ତା ସାଙ୍ଗରେ ସାରା ଜୀବନ କାଟିପାରିବି। ଯଦି ଆମ ଭିତରୁ ଜଣକୁ ଲାଗିଲା ଯେ ସେଇଟା ସମ୍ଭବ ନୁହେଁ, ତାହେଲେ ଡିଭୋର୍ସ।
ତାହେଲେ ଏଇଟା କି ପ୍ରକାର ବାହାଘର? ତା ଛଡ଼ା ବର୍ଷେ ପାଇଁ ତତେ ବାହା ହେବାକୁ କିଏ ରାଜି ହବ?
ରାଜି ହେଲେ ବାହାଘର ହବ, ନହେଲେ ନାହିଁ, ବାସ୍।
ରାଜୁ, ରାଜୁ, ଶୁଣିଲୁ ତ ରାମୁ, ତାର ବାହା ହେବା ପାଇଁ ମୋଟେ ଇଚ୍ଛା ନାହିଁ, ସେଇଥିପାଇଁ ଏତେ ବାହାନା, ଏତେ ସର୍ତ୍ତ। ତା ପାଖରେ ବାପା କଥାର ମୂଲ୍ୟ କିଛି ନାହିଁ।
ଓହୋ, ଆପଣ ସେମିତି କାହିଁକି ଭାବୁଛନ୍ତି ବାବୁ? ଯୋଉ ପିଲା ବାହା ହେବାକୁ ବିଲକୁଲ ମଙ୍ଗୁ ନଥିଲା, ସର୍ତ୍ତ ହଉ ପଛେ ରାଜି ତ ହେଇଛି।
ଆରେ କାଲି ଯେତେବେଳେ ବର୍ଷେ ପୁରିଯିବ, ସେ ଝିଅକୁ ନେଇକି ନଈରେ ଭସେଇ ଦେବି। ଏମିତି ଘଟଣା ସବୁ ସିନେମାରେ ଘଟିପାରେ, ହେଲେ ବାସ୍ତବ ଜୀବନରେ ଏମିତି ଘଟିବା କେବେ ଶୁଣିଛୁ?
ଆପଣ ନିଜ କଥା ଭାବିଲେ ବାବୁ, ଆପଣ ବି ତ ବାହା ହେବାକୁ ମନା କରୁଥିଲେ, ତାପରେ ପୁଣି ବାହା ହେଲେ, ରାଜୁ ଜନ୍ମ ହେଲା। ସବୁ ମାୟା ବାବୁ, ସବୁ ମାୟା। ଆଗେ ବାହାଘରଟା ହେଇଯାଉ, ତାପରେ ସେ ମାୟା ଏମିତି ଘାରିବ ଯେ ସାନ ବାବୁ ମନକୁ ଲାଇନରେ ପଡ଼ିଯିବେ। ଆପଣ କିଛି ଚିନ୍ତା ନ କରି ଆଗେ ଝିଅଟିଏ ଦେଖିଲେ ଦେଖିବେ, ସେ ଝିଅଟି ଘରକୁ ଆସିଲେ ସାନ ବାବୁ ଆମର ପୁରା ବଦଳିଯିବେ।
ଦେଖନ୍ତୁ ଘନଶ୍ୟାମ ବାବୁ, ଆମର ଷ୍ଟାଟସ୍ ଯାହା, ସେଥିରେ ଆପଣଙ୍କ ସହିତ ବନ୍ଧୁ ବାନ୍ଧିବାରେ ଆମର ଆପତ୍ତି ଅଛି। କିନ୍ତୁ ଆମ ମନୋଜ ଆପଣଙ୍କ ଝିଅ ରୀତାକୁ ଭଲ ପାଉଛି ତ?
ସେଇଥିପାଇଁ ଆମେ ଆସିଥିଲୁ ଆପଣଙ୍କ ମତାମତ ଜାଣିବା ପାଇଁ।
ହଁ, ସମସ୍ତେ ଚୁପ୍ ରହିଲେ ଯେ, କଥା କଣ?
କଥା କ'ଣ କି ମଉସା, ବାପା ଭାବୁଛନ୍ତି ଗୀତା ପରେ ବାହାଘର ନହେଲେ ରୀତାର ବାହାଘର ହବ କେମିତି?
ହଁ, ତା ଅବଶ୍ୟ ଠିକ କଥା ନା କଣ ମାଳତୀ? ମଝିଆ ଝିଅ ଥାଉ ଥାଉ ସାନ ଝିଅର ବାହାଘର କରିଦେଲେ ଲୋକେ ଅବଶ୍ୟ ନାନା କଥା କହିବେ।
ଓହୋ, ଆମେ ତ କାଲି ବାହାଘର କରିଦେବା କଥା କହୁନେ, ଖାଲି ନିର୍ବନ୍ଧଟା କରିଦେଲେ ଚିନ୍ତା ଗଲା।
ଆଉ ହଇ ହେ, କେମିତି ନିର୍ବନ୍ଧ କରିଦବ? ଦବା ନବା କଥା ପରା ଏପର୍ଯ୍ୟନ୍ତ ପକ୍କା ହେଇନି।
ତା ମାନେ ଆପଣ ଯୌତୁକ କଥା କହୁଛନ୍ତି ତ?
ସେ ଶବ୍ଦ କାହିଁକି ବ୍ୟବହାର କରୁଛ? ଆମ ପୁଅ ହେଲା ଗ୍ରାଜୁଏଟ, ତା ଷ୍ଟାଟସକୁ ଚାହିଁ କେତେ ଦେବେ ସେ କଥା କଣ ମତେ କହିବାକୁ ପଡିବ? ଏଇ 2-3 ଲକ୍ଷ।
ଆମେ ଟିକେ ଅଲ୍ଟ୍ରାମଡର୍ଣ୍ଣ ଲୋକ ବୋଲି ତାଙ୍କ ଲଭରେ ବାଧା ନ ଦେଇ ରାଜି ହେଇଗଲୁ, ନହେଲେ ତ ଆମ ମନୋଜ ପଛରେ ଲାଇନ୍ ଲାଗୁଥିଲେ, ନୁହଁ?
ହଁ ପରା,
ଠିକ ଅଛି, ଆମେ ସେତିକି ଟଙ୍କା ଯୋଗାଡ଼ କରିଦେବୁ।
ମୁଁ ଜାଣେ ପରା, ଆମ ଷ୍ଟାଟସକୁ ଚାହିଁ ସେ ନିଶ୍ଚୟ ରାଜି ହେଇଯିବେ। ଆମେ ଏଥର ଆସୁଛୁ ଘନଶ୍ୟାମ ବାବୁ, ଟଙ୍କାଟା ଯୋଗାଡ଼ ହେଇଗଲେ ବାହାଘର ତାରିଖଟା ପକ୍କା କରିନବା ନା କଣ କହୁଛୁ?
ହଁ, ଆଚ୍ଛା, ଆମେ ତାହେଲେ ଆସୁଛୁ ମା ଗୀତା।
ଆସୁଛୁ ଘନଶ୍ୟାମ ବାବୁ। ଆ ବାପା ମନୋଜ, ଆ।
କୋଉ ଭରସାରେ ତୁ ତାଙ୍କୁ କଥା ଦେଇଦେଲୁ ମା? ଘର ଚଳେଇ ଘର ଭଡ଼ା ଦେବାକୁ ଟଙ୍କା ଅଣ୍ଟୁନି, 2-3 ଲକ୍ଷ ଟଙ୍କା କୋଉଠୁ ଆଣିବୁ ତୁ? ତା ଛଡ଼ା କାଲି ଯଦି ରୀତାର ବାହାଘର ହେଇଯାଏ ତାହେଲେ ତୋ ପାଇଁ ପ୍ରସ୍ତାବ ଆସିବାଟା କେତେ କଷ୍ଟ ହବ ସେ କଥା ତୁ ଜାଣିଛୁ ମା? ଆଲୋ ମା, ଇଏ ପରିବାରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ତୁ କ'ଣ ତୋ ନିଜ ଜୀବନଟାକୁ ଛାରଖାର କରିଦେବୁ?
ତମେ ବି ତ ଏଇ ଘର ପାଇଁ ଖଟି ଖଟି ପଙ୍ଗୁ ହେଇଯାଇଛ ବାପା, ସବୁ ଠିକ ହେଇଯିବ।
ମା ମୋର।
ମୁଁ ଆସୁଛି ବାପା, ଅଫିସ ଟାଇମ୍ ହେଇଗଲାଣି।
ଛପନ ଛୋରି, ଏ ନଖରେ ବାଲି ଛପନ ଛୋରି, କଣ ଠିକ କଲୁ? ତୁ ଖାଲି ବାହାଘର ପାଇଁ ତାରିଖଟା ପକ୍କା କରିଦେ, ବାକି ସବୁ କାମ ମୁଁ ବୁଝିବି। ଶଙ୍କର ଆଉ ଗୀତାର ବାହାଘର ଏମିତି ଝମଝମାଟିଆ ହବ ଯାହା ଏ ସହର ସାରା କେହି କେବେ ଦେଖିନଥିବେ।
କଣ ବାଜେ ବକୁଛୁ ଶଙ୍କର? କେତେ ଥର ମନା କରିଛି ସେ ବାଜେ କଥା ମତେ କହିବୁନି।
କଣ କହିଲୁ, ବାହାଘରଟା ବାଜେ କଥା? ଆଲୋ ସୁନ୍ଦରୀ, ଆଲୋ ତୋର ମୋର ବାହାଘରଟା ଆଗ ନହେଲେ ତୋ ସାନ ଭଉଣୀ ରୀତାର ବାହାଘରଟା ହବ କେମିତି? ଆରେ ତତେ ରାଣୀ କରି ରଖିବି ମ, ସେଇଥିପାଇଁ ତ ଏତେ ଧନ୍ଦା ମେଲେଇଛି।
ଶଙ୍କର, କାଲିଠୁ ରାସ୍ତାରେ ଏମିତି ଝାମେଲା କଲେ ମୁଁ ପୋଲିସରେ ଖବର ଦେବି।
ଆଲୋ ଗୀତା, ସାପ ଯେତେ ଫଁ ଫଁ କଲେ ବି ପୁଣି ବୁଲି ବୁଲି ଆସି ସେଇ ଗାତରେ ପଶେ। ତୁ ସେମିତି ବୁଲି ବୁଲି ଆସି ମୋରି ସାଙ୍ଗରେ ଘର କରିବୁ ଲୋ, ମୋରି ସାଙ୍ଗରେ ଘର କରିବୁ।
ସନ୍ ସନ୍ ସାଇ ସାଇ। ଓ ବନାରସୀ ବାବୁ ଗୋବିନ୍ଦା ହେଇଗଲା ବେ।
ହେଇଗଲା? କଣ ହେଇଗଲା? ନାଇଁ ନାଇଁ, କଣ ହେଇଗଲା?
ଗାଡ଼ି ଗାଡ଼ି।
ଗାଡ଼ି ଦେଖୁଛ, ଘଣ୍ଟାଏ କାଳ ଆଣ୍ଠେଇ ପେଟେଇ ମୁଁ ଏ ଗାଡ଼ି ସାଙ୍ଗେ ନାଗିଛି, ଗାଡ଼ି ଏପର୍ଯ୍ୟନ୍ତ ଠିକ ହଉନି। କଣ ନା ହେଇଗଲା? ତମକୁ କଣ ଦେଖାଯାଉନି? ତମେ କଣ ଅନ୍ଧାର କଣା?
ଏଇଟା କେମିତି ଜାଣିଲା ବେ ମୁଁ ଅନ୍ଧାର କଣା? ଏଇଟା ଜାଣିଗଲେ ତ ସବୁ ଠସ୍ କରିଦବ।
ନା, ଇଏ ମୋ ଦେଇ ହବନି।
ହଇ ଅମର ବାବୁ, ତମେ ଏଇଠି ଥାଅ, ମୁଁ ଯାଉଛି ଗୋଟେ ମେକାନିକ ଡାକି।
ହଁ, ଆରେ ମୁଁ ଏଠି ଏକୁଟିଆ ରହିଲେ ସବୁ ଠସ୍ ହେଇଯିବ।
ତାହେଲେ ମୁଁ ଏଇଠି ଅଛି, ତମେ ଯାଉନ।
ହଁ, ଆରେ ସେ, ଆରେ ସେଇଟା ଡବଲ ଠସ୍ ହେଇଯିବ।
ମାନେ?
ମୁଁ କ'ଣ କହୁଥିଲି କି ଆମେ ଦି ଜଣ ସାଙ୍ଗ ହେଇକିରି ଯାଆନ୍ତେନି?
କଣ ହେଲା ସାଙ୍ଗ?
ହଁ, କାଇଁ
ହଇଓ, ତମ ସାଙ୍ଗେ କି ସାଙ୍ଗ? ତମ ପା ସବୁବେଳେ ମତେ ଗାଳି ଦଉଛ।
ଠସ୍ ହେଇଗଲା କି? ମୁଁ ତତେ କ'ଣ ଗାଳି ଦେବି? ଗାଳି ବେଳେ ଗାଳି, ପ୍ରଶଂସା ବେଳେ ପ୍ରଶଂସା, ଠସ୍ ବେଳେ ଠସ୍।
ହଉ ଚାଲ।
ଗୋବିନ୍ଦା, ଆରେ ମିଳିଛି ରେ, କୁଆଡ଼େ ଚାଲି ଯାଉଛୁ? ତୁ କିଏ, ମୋ ସ୍ତ୍ରୀ କିଏ? ତୁ ଅଛୁ ମାନେ ମୋର କିଛି ଚିନ୍ତା ନାହିଁ।
ଏଇ ଶଳା ନୁପୁଳା, ତା କାନ୍ଧରେ କଣ ହାତ ପକଉଛୁ?
ଆଜ୍ଞା, ଇଏ କଣ କରୁଛନ୍ତି? ମାଲୋ ଆଜ୍ଞା, ଏ ନିରୀହ ଲୋକଟାକୁ କାହିଁକି ମାରୁଛନ୍ତି ଆଜ୍ଞା?
ନିରୀହ
ଆମର ଭୁଲ ହେଇଛି ଆଜ୍ଞା, ଭୁଲ ହେଇଛି,
ଶଳା, ମୋ ସ୍ତ୍ରୀ କାନ୍ଧରେ ହାତ ପକଉଛି, ନିରୀହ ଲୋକ। ଚାଲ ଚାଲ।
ଆମର ଭୁଲ ହେଇଛି ଆଜ୍ଞା।
ହେଇରେ, ମୁଁ ତ ତୋର ଧରିଥିଲି, ମୋର ଇଏ ଠସ୍ କିଏ ଗଲା?
ଅମର ବାବୁ, ମୁଁ ଭାବିଥିଲି ତମେ ଜଣେ ଭଦ୍ର ଲୋକ, ଅଥଚ ତମେ
ଏ ପୁଅ ଗୋବିନ୍ଦା, ମୁଁ ଦିନ ବେଳା ଭଦ୍ର ଲୋକରେ, ହେଲେ ସଞ୍ଜ ହେଲେ ଫୁଲ ଠସ୍, କିଛି ଦିଶେ ନେଇ, ଅନ୍ଧାର କଣା।
ମାନେ
ହଁ ହଁ ହଁ।
ଅନ୍ଧାର କଣା।
ମୁଁ ତ ଆଶ୍ଚର୍ଯ୍ୟ ହଉଛି, ତମେ ତମ ଭଉଣୀ ସୀମାର ପ୍ରସ୍ତାବ ରାଜୁ ପାଇଁ ଦେବାକୁ ସାହସ କଲ କେମିତି? ତମେ ଜାଣିବା ଦରକାର, ତମେ ମୋ କମ୍ପାନୀର ଜଣେ ମ୍ୟାନେଜର ଆଉ ରାଜୁ ଚୌଧୁରୀ ଗ୍ରୁପ ଅଫ କମ୍ପାନିଜର ଉଡ୍ ବି ମ୍ୟାନେଜିଂ ଡିରେକ୍ଟର।
ମୁଁ ସବୁ ଜାଣେ ସାର୍, କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଆମେ ଆପଣଙ୍କ ଅନ୍ନରେ ପ୍ରତିପାଳିତ। ପିଲାଟି ଦିନରୁ ସୀମା ରାଜବାବୁଙ୍କୁ ବାହା ବୋଲି ସ୍ୱପ୍ନ ଦେଖିଛି, ଆଉ ତା ଭାଇ ହିସାବରେ ତା ସ୍ୱପ୍ନ ପୂରଣ କରିବା କ'ଣ ମୋର କର୍ତ୍ତବ୍ୟ ନୁହେଁ?
ଦେଖ ରଣଜିତ, ରାଜୁକୁ ବାହା ହେବା ପାଇଁ ଏ ସହର ଅନେକ ଝିଅ ଇଚ୍ଛା କରିବେ, ସ୍ୱପ୍ନ ଦେଖିବେ, ତା ବୋଲି ରାଜୁ କଣ ସମସ୍ତଙ୍କୁ ବାହା ହେବାକୁ ବାଧ୍ୟ? ତା ଛଡ଼ା ରାଜୁ ତା ମେଣ୍ଟାଲିଟିକୁ ସୁଟ୍ କଲା ଭଳି ଗୋଟେ ଝିଅ ଖୋଜୁଛି। ହଁ, ତମେ ଯଦି ତମ ସୀମା ପାଇଁ କୌଣସି ଭଲ ପ୍ରସ୍ତାବ ପାଅ ତାହେଲେ ମୋତେ କହିବ, ମୁଁ ସେ ବାହାଘର ମୋ ଝିଅ ବାହାଘର ପରି କରିବି। ତୁ ରଣଜିତକୁ ଏମିତି ମୁହେଁ ମୁହେଁ ମନା କରିଦେଲୁ ଯେ, ଆଉ କ'ଣ କରିଥାନ୍ତି? ତୋର ତ ରାଜୁ ପାଇଁ ବୋହୂଟେ ଦରକାର। ହଁ ଦରକାର, କିନ୍ତୁ ରାଜୁ ଭଳି ଆମେରିକା ଫେରନ୍ତା ପୁଅ ପାଇଁ ସୀମା ପରି ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ଝିଅ, ଘର ଭାଙ୍ଗିଯିବନି? ତାହେଲେ କ'ଣ କହୁଛୁ? ସେମିତି ମନ ଲାଖି ବୋହୂଟିଏ ପାଇବା ପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
Good morning sir.
Good morning. ବସ।
ବାଲାନ୍ସ ସିଟ୍ ସାଇନ୍ କରିବାକୁ ଆଣିଥିଲି।
ଆଉ ତମକୁ ମୋ ପାଖକୁ ଆସିବାକୁ ପଡ଼ିବନି Gita. You are dismissed from service.
ନାଇଁ ସାର୍, ଆପଣ ମୋ ପ୍ରତି ଏତେ ନିର୍ଦ୍ଦୟ ହୁଅନ୍ତୁନି। ମୁଁ ଯଦି କାମରେ କିଛି ଖିଲାପ କରିଛି, ଆପଣ ମୋତେ ପନିଶମେଣ୍ଟ ଦିଅନ୍ତୁ, ମୋ ଦରମା କାଟି ନିଅନ୍ତୁ।
ତମେ ଡରିଗଲ ନା? ଆରେ ଯିଏ ମୋ ଘର ବୋହୂ ହବ ସିଏ ମୋ ଅଫିସରେ ଚାକିରି କଲେ ଲୋକେ କ'ଣ କହିବେ?
ବୁଝିପାରିଲିନି ସାର୍।
ମୋ ପୁଅ ରାଜୁ ସାଙ୍ଗରେ ମୁଁ ତମ ବାହାଘର କରିବାକୁ ଠିକ କରିଛି, ତମେ ରାଜି ତ? ୟାହୁ! ବୁଝିଲ ଗୀତା, ମୁଁ ବହୁତ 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 ଖୁସି। ମୁଁ ବିଜନେସ୍ 10 କୋଟି ଟଙ୍କା ଲାଭ କରିଥିଲେ କି ଇଣ୍ଡିଆ ପାକିସ୍ତାନକୁ ହରେଇଥିଲେ ବି ମୁଁ ଏତେ ଖୁସି ହେଇନଥାନ୍ତି। ବୁଝିଲ ଗୀତା, ତମେ ଚାହିଁଲେ ମୋ ପୁଅକୁ ଭେଟି କଥାବାର୍ତ୍ତା କରିପାର।
ଏକ୍ସକ୍ୟୁଜ୍ ମି।
ତମେ ମୋ ଡାଡିଙ୍କ ପିଏ ବୋଧହୁଏ?
ହଁ।
ତାମାନେ ମୋର ଉଡ୍ ବି ଭବିଷ୍ୟତର ଜୀବନସାଥୀ। ଆଚ୍ଛା, ଡାଡି ମୋ ବିଷୟରେ ତମକୁ ସବୁ କହିଛନ୍ତି ତ?
ହୁଁ।
ବାହାଘର ପାଇଁ ମୁଁ ଯେଉଁ ସର୍ତ୍ତ ରଖିଛି ସେ କଥା ତମେ ଜାଣ?
ସର୍ତ୍ତ?
ହଁ, agreement, marriage agreement.
Marriage agreement?
ହଁ, ଚୁକ୍ତିପତ୍ର। ସେ ଚୁକ୍ତିପତ୍ର ଅନୁସାରେ ଆମେ ଦୁହେଁ ବାହା ହେବା ଠିକ୍ ବର୍ଷେ ପାଇଁ। ଏଇ ବର୍ଷକ ଭିତରେ ତମକୁ ଯଦି ଲାଗିଲା ତମେ ମୋ ସାଙ୍ଗରେ ସାରା ଜୀବନ କାଟିପାରିବନି, ବା ମୋତେ ଯଦି ଲାଗିଲା ମୁଁ ତମ ସାଙ୍ଗରେ ଚଳିପାରିବିନି, ତାମାନେ ମୋର ଅଭ୍ୟାସ ବଦଭ୍ୟାସ ଯଦି ତମକୁ ଭଲ ନ ଲାଗିଲା ବା ତମର ଅଭ୍ୟାସ ବଦଭ୍ୟାସ ମୋତେ ଯଦି ଭଲ ନ ଲାଗିଲା, ତାହେଲେ ଆମେ ଦୁହେଁ ଅଲଗା ହେଇଯିବା।
ତାମାନେ ଆପଣ ମୋତେ ରକ୍ଷିତା କରିବେ?
ରକ୍ଷିତା ମାନେ?
ଆପଣ ପରା ବିଦେଶରେ ବଡ଼ ହେଇଛନ୍ତି, ପାଠ ପଢ଼ିଛନ୍ତି, ଆପଣ ଜାଣିନାହାନ୍ତି ରକ୍ଷିତା ମାନେ କ'ଣ? ରକ୍ଷିତାକୁ ଇଂଲିଶରେ କହନ୍ତି କେପ୍ଟ।
କେପ୍ଟ ଆଉ ୱାଇଫ୍ର ତଫାତ୍ କ'ଣ ମୁଁ ଜାଣିନି। ମୁଁ ତମକୁ ବାହା ହେବି ଆଉ ତମେ ହେବ ମୋ ସ୍ତ୍ରୀ।
ଆପଣ ଆମେରିକାର ପାଣି ପବନରେ ବଢ଼ିଛନ୍ତି, ତେଣୁ ବୋଧେ ସ୍ତ୍ରୀ ଆଉ ରକ୍ଷିତା ଭିତରେ ଫରକ ଜାଣିନାହାନ୍ତି। ଏଠି ଆମ ଓଡ଼ିଶାରେ ବିବାହ ଗୋଟେ ପବିତ୍ର ବନ୍ଧନ। ସେ ବନ୍ଧନ ସାକ୍ଷୀ ହେଉଛି ପବିତ୍ର ହୋମର ନିଆଁ ଆଉ ଦଶ ଦିଗପାଳ। ଝିଅ ଥରେ ବାହା ହେଇଗଲେ ସ୍ୱାମୀ ହେଇଯାଏ ତାର ଇହକାଳ ପରକାଳର ଦେବତା। ଥରେ କାହାର ସ୍ତ୍ରୀ ହେଇଗଲେ ସେ ପରଗତିରେ ହେଇଯାଏ। ସେଠି କିଛି ଏଗ୍ରିମେଣ୍ଟ ନଥାଏ, ଚୁକ୍ତି ନଥାଏ କି ସର୍ତ୍ତ ନଥାଏ।
କେବଳ ଥାଏ ସମ୍ପର୍କର ଲକ୍ଷ୍ମଣ ରେଖା।
ସେ ପୁରୁଣା ରକ୍ଷଣଶୀଳ ଭାରତୀୟ ଦର୍ଶନ ବିଷୟରେ ଲମ୍ବା ଲମ୍ବା ଭାଷଣ ଶୁଣିବା ମୋ ଦରକାର ନାହିଁ। ବାପା ଚାହାନ୍ତି ମୁଁ ବାହା ହୁଏ। ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ତାଙ୍କ ଜୀବନ ପାଇଁ ମୁଁ ଏ ବାହାଘରରେ ରାଜି ହେଇଛି। ତମେ ଯଦି ଏ ସର୍ତ୍ତ ରାଜି, ତାହେଲେ ହଁ କରିପାର, ନହେଲେ ଏଠୁ ଯାଇପାର।
ଶୁଣନ୍ତୁ, ମୁଁ ସୋରୁମରେ ସଜ ହୋଇ ରହିଥିବା ଗୋଟେ କଣ୍ଢେଇ ନୁହେଁ କି ମିଠା ଲାଗୁଥିବା ଯାଇ ଚୋବେଇବା ଗୋଟେ ବବୁଲଗମ୍ ନୁହେଁ ଯେ ଆପଣ ମତେ ଇଚ୍ଛା କଲେ ବିଛଣାକୁ ନେଇଯିବେ ଆଉ ଇଚ୍ଛା କଲେ ଝରକା ବାଟେ ବାହାରକୁ ଫୋପାଡ଼ି ଦେବେ।
କିନ୍ତୁ ତମେ ଏମିତି ରାଗି ଯାଉଛ କାହିଁକି?
ମୁଁ ରକ୍ତ ମାଂସଧାରୀ ଜଣେ ମଣିଷ, ସ୍ୱାଭିମାନ ଥିବା ଗୋଟେ ଭାରତୀୟ ଝିଅ।
କ'ଣ ଏମିତି ରାଗି କହି ଚାଲିଥିବ?
ଦୁଃଖ କଷ୍ଟ ପଡ଼ିଲେ ସୁନା ଗହଣା ବିକ୍ରି କରାଯାଏ, ଘର ବିକ୍ରି କରାଯାଏ, ଘରର ଆସବାବପତ୍ର ବିକ୍ରି କରାଯାଏ, କିନ୍ତୁ ନିଜକୁ ବିକ୍ରି କରିବା ଅବସ୍ଥା ମୋର ଏଯାଏଁ ଆସିନି। ଆସିଲେ ମୁଁ ନିଶ୍ଚୟ ଆପଣଙ୍କୁ ଖବର ଦେବି।
ଷ୍ଟ୍ରେଞ୍ଜ।
ମୁଁ ଭାବିଥିଲି ଆପଣ ମୋ ରୂପ ଆଉ ଗୁଣ ଦେଖି ମତେ ଆପଣଙ୍କ ଘର ବୋହୂ କରିବାକୁ ଠିକ କରିଛନ୍ତି, କିନ୍ତୁ ଆଜି ଜାଣିଲି ଆପଣ ମୋ ଗରିବ ଅବସ୍ଥାର ଫାଇଦା ଉଠେଇ ମତେ ବ୍ଲାକମେଲ କରିବାକୁ ବସିଛନ୍ତି।
ଗୀତା,
ପିଲାଦିନେ ଜହ୍ନ ମାମୁକୁ ଦେଖି ତାକୁ ଆଣିଦେବାକୁ ଜିଦ୍ କଲେ ଏଣୁ ତେଣୁ କଥା କହି ଭୁଲେଇ ଦେବା ବାପା ମୁଁ ଦେଖିଛି, କିନ୍ତୁ ପୁଅ ବାହା ହବାକୁ ହଁ କରିବାରୁ ନିଜ ଅଫିସରେ କାମ କରୁଥିବା ଝିଅକୁ ନିଜ ପୁଅ ପାଖକୁ ପଠେଇଦେବା ବାପା ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଗୀତା,
ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଗୋଟେ ସାଧାରଣ ଝିଅ ମୁଁ, ଯିଏ ନିଜ ପରିବାର ଗୁଜୁରାଣ ମେଣ୍ଟିବା ପାଇଁ ଆପଣଙ୍କ ଅଫିସରେ ଚାକିରି କରିଛି। ଆପଣଙ୍କ ଆମେରିକା ଫେରନ୍ତା ପୁଅ ପାଇଁ ମୁଁ ଯୋଗ୍ୟ ବୋଲି ଆପଣ କେମିତି ଭାବିଲେ?
Gita,
ଆଉ ଯଦି ଆପଣ ଭାବିଲେ ତା ଆପଣଙ୍କ ପୁଅ ଗ୍ରହଣ କରିବ କେମିତି?
Gita, please believe me.
ତାଙ୍କର ତ ଦରକାର ବର୍ଷେ ପାଇଁ ଠିକାରେ ସ୍ତ୍ରୀ ହେଇ ଆସିଥିବା ଗୋଟେ ଝିଅ।
ଗୀତା, ମତେ ଟିକେ କହିବାକୁ ଦେ ଗୀତା, ପ୍ଲିଜ। ଗୀତା, ମତେ ଟିକେ ବୁଝିବାକୁ ଚେଷ୍ଟା କର ଗୀତା। ଆମେରିକାରେ 15 ବର୍ଷ ରହି ସେଇ ପାଣି ପବନରେ ବଢ଼ିଥିବା ଗୋଟାଏ ପୁଅ କେମିତି ବୁଝିବ ଭାରତୀୟ ପରମ୍ପରା ଆଉ ସଂସ୍କୃତି? କେମିତି ବୁଝିବ ଏ ଶଙ୍ଖା ସିନ୍ଦୁର ଗୋଟାଏ ପୁରୁଷ ଆଉ ସ୍ତ୍ରୀକୁ ସାରା ଜୀବନ ପାଇଁ ଏକ ମନ ଏକ ପ୍ରାଣ କରିଦିଏ ବୋଲି? ମତେ ବିଶ୍ୱାସ କର ଗୀତା, ମୋ ମନ ଭିତରେ କିଛି ନାହିଁ, କିନ୍ତୁ ମୋର ଏ ବିଶ୍ୱାସ ଅଛି, ତମ ପରି ଝିଅ ସ୍ତ୍ରୀ ହେଇ ଆସିଲେ ସାରା ଜୀବନ ପାଇଁ ତମେ ତାକୁ ବାନ୍ଧି ରଖିପାରିବ। ଆଉ ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧରେ ବାନ୍ଧି ହେଇ ସାରିଲା ପରେ ସେ ଭୁଲିଯିବ ସେ ଚୁକ୍ତିପତ୍ର ଆଉ ଚୁକ୍ତିପତ୍ର ଲେଖାଥିବା ଦଲିଲକୁ। ଆଉ ସେଇଥିପାଇଁ ବୋଧହୁଏ ମୁଁ ମୋ ପୁଅ ବାହାଘର ପାଇଁ ଅନ୍ଧ ହେଇଯାଇଥିଲି। ଗୀତା, ତମେ ଯଦି ମନରେ ଆଘାତ ପାଇଥା, ସେଥିପାଇଁ ଦାୟୀ ମୁଁ। ମୁଁ ଖୁବ୍ ଦୁଃଖିତ ମଧ୍ୟ। ମତେ କ୍ଷମା କରିଦିଅ ଗୀତା, ପ୍ଲିଜ ଏକ୍ସକ୍ୟୁଜ ମି।
ରୀତା, ରୀତା, ନାଇଁ ଅପା, ନାଇଁ ଅପା, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ ଅପା, ମତେ ଛାଡ଼ିଦେ।
କଣ ହେଇଛି ରୀତା? ତୁ କଣ ପାଇଁ ଆତ୍ମହତ୍ୟା କରୁଛୁ?
ଏ ପୋଡ଼ା ମୁଁ କାହାକୁ ଦେଖେଇବି ଅପା? ବାହା ନ ହୋଇ ମୋ ମା ହେବାକୁ ଯାଉଛି।
କଣ କହିଲୁ? କଣ କହିଲୁ? ଆରେ ତୁ ମା ହେବାକୁ ଯାଉଛୁ? ମାରିଦେବି, ମାରିଦେବି, ଆଜି ମୁଁ ତତେ ଜୀବନରୁ ମାରିଦେବି।
ବାପା,
ଆରେ ଝିଅ ଜନ୍ମ କରିଥିଲି କଣ ଏଇ କଳଙ୍କ ମୁଣ୍ଡରେ ବୋଳିବାକୁ? ଯା, ମରଯା, ମରଯା ତୁ, ମରଯା, ମରଯା ତୁ। ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆରେ ଅଲକ୍ଷଣୀ, ବାହା ସାରି ଆସି ବାପ ଘରେ ପଶୁଛୁ, କଣ ନା ଅପରେସନ ହବ? ଏଠି କଣ ଗଛରେ ଟଙ୍କା ଫଳୁଛି ନା ତୋ ବାପାର କୋଟି କୋଟି ଟଙ୍କା ବ୍ୟାଙ୍କରେ ଅଛି? ଶାଶୁ ଘରୁ ଏତିକି ଟଙ୍କା ଆସି ସେଇଠି ଦୌଡ଼ି ଦେଇ ମଲୁନି କି କୋଉ ପୋଖରୀକି ଡେଇଁ ପଡ଼ିଲୁନି?
ବାପା,
ଛି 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 ଛି, ତମମାନଙ୍କୁ ଲାଜ ଲାଗୁନି? ଆଉ ତୁ ପାପର ପେଟ୍ରୋଲ ଆଣି ଘରେ ପୁରେଇଲୁ। କାଲି ସକାଳେ ସାହି ପଡ଼ିଶା ଲୋକ ଜାଣିଲେ ମତେ ଆଙ୍ଗୁଠି ଦେଖେଇବେ, ମତେ ଛି ଛି ଥୁ ଥୁ କରିବେ।
ବାପା,
ଆରେ ପଙ୍ଗୁ ହେଇକିରି ମୁଁ ଏ ସଂସାର ଚଳେଇଥିଲି, ହେଲେ ଆଉ ନୁହଁ। ମୁଁ ଯାଉଛି ଆତ୍ମହତ୍ୟା କରିବି, ହଁ ଆତ୍ମହତ୍ୟା କରିବି।
ରୀତା, ବାଲ୍ଟିଟା ବଢା। ଅପା, ତୁ
ବାପା ଗାଳି ଦେଲେ ବୋଲି ନୁହଁ ଗୀତା, ବରଂ ମୁଁ ମରିଗଲେ ଏ ଘରର କିଛି ବୋଝ କମ ହେଇଯିବ ଭାବେ।
ପା, ବହୁତ ଭଲ କଥା ଭାବିଲୁ, ବହୁତ ବଡ କଥାଟେ ଭାବିଲୁ।
ତମେ ସମସ୍ତେ ମିଶି ନିଜ ନିଜ ମରିବା କଥା ଭାବିଲ, କେବେ ବି ତ ଭାବିଲନି ଯେ ତମରି ଭଉଣୀଟା ତମମାନଙ୍କ ମୁହଁକୁ ଚାହିଁ ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛି ବୋଲି। ତମର ସବୁ ଇଚ୍ଛା ଅଭିଳାଷକୁ ପୂରଣ କରିବା କଥା ଭାବି ଭାବି ମୋର ମରିଯିବା କଥା, କିନ୍ତୁ ମୁଁ ବଞ୍ଚିଛି, ଆଉ ବଞ୍ଚିଛି ତମରି ମାନଙ୍କ ପାଇଁ। ଶୁଣ, ଯଦି ଏମିତି ଦିନ ଆସେ ତୋ ଅପରେସନ ହେଇ ନପାରି ତତେ ଶାଶୁଘରକୁ ଫେରିଯିବାକୁ ପଡେ, କି ରୀତା ଯାହାକୁ ଭଲ ପାଉଛି ତା ସାଙ୍ଗେ ତା ବାହାଘର ନ ହେଇପାରେ, କି ବାବୁକୁ ଭଲ ଚାକିରି ନ ମିଳେ, ତେବେ ଆମେ ସମସ୍ତେ ମିଶି ଏ ଦୁନିଆ ଛାଡ଼ିଦବା।
ଗୀତା,
ହଁ ବାପା, ଅନ୍ତତଃ ସେଇ ଦିନ ଯାଏ ସବୁ ଦୁଃଖ କଷ୍ଟକୁ ଛାତିରେ ଚାପି ରଖିବାକୁ ମୁଁ ତମକୁ ଅନୁରୋଧ କରୁଛି ଅପା। ତମମାନଙ୍କର ହାତ ଗୋଡ଼ ଧରି ନେହୁରା ହଉଛି। ଶୁଣ, ଯଦି ଏମିତି ଦିନ ଆସେ ତୋର ଅପରେସନ ହେଇନପାରି ତତେ ଶାଶୁ ଘରକୁ ଫେରିଯିବାକୁ ପଡେ, ରୀତା ଯାହାକୁ ଭଲ ପାଉଛି ତା ସାଙ୍ଗେ ତା ବାହାଘର ହେଇନପାରେ, ବାବୁକୁ ଯଦି ଭଲ ଚାକିରିଟିଏ ନ ମିଳେ, ତେବେ ଆମେ ସମସ୍ତେ ମିଶି ଏ ଦୁନିଆ ଛାଡ଼ିଦବା।
ମିଷ୍ଟର ପଟ୍ଟନାୟକ, ଓଡ଼ିଆରେ ଆମର ଗୋଟେ ଢଗ ଅଛି।
May I come in, sir?
Come in. ହଁ, ଆଚ୍ଛା, ଓକେ, ହଁ, ମୁଁ ପରେ ଫୋନ୍ କରିବି। ହଁ।
ଆପଣଙ୍କ ସାଙ୍ଗେ ମୋର ବ୍ୟକ୍ତିଗତ କଥା ଅଛି।
କ'ଣ କୁହ?
ଏଇ ନିଅନ୍ତୁ ସାର୍, ମୋ ରେଜିଗ୍ନେସନ ଲେଟର।
ଇଏ କ'ଣ ମା? କାଲି ଯାହା ସବୁ ଘଟିଗଲା ସେଥିପାଇଁ ତ ମୁଁ ସରି କହିଥିଲି, କ୍ଷମା ବି ମାଗିଥିଲି।
ହଁ ସାର୍, ଆପଣ ଏଇଆ ବି କହିଥିଲେ ଆପଣଙ୍କ ବୋହୂ ହେବାକୁ ଯାଉଥିବା ଝିଅ ଆପଣଙ୍କ ଅଫିସରେ ଚାକିରି କଲେ ଲୋକେ କ'ଣ କହିବେ।
ମାନେ ମାନେ ତମେ ମୋ ପ୍ରସ୍ତାବରେ ରାଜି?
କିନ୍ତୁ ସାର୍।
ପୁଣି କିନ୍ତୁ କ'ଣ ମା?
ଶିଳ୍ପପତି ଅବିନାଶ ଚୌଧୁରୀଙ୍କ ବୋହୂ ହେବା ସ୍ୱାର୍ଥରେ ମୁଁ ଘର ଛାଡ଼ି ଚାଲି ଆସିଲେ ମୋ ଘର ଲୋକଙ୍କର ସମସ୍ୟା।
ଆଜିଠୁ ସେସବୁ ଚିନ୍ତା ତୋର ନୁହେଁ ମା। ଆଜିଠୁ ତୁ ଖାଲି ରାଜୁ ବିଷୟରେ ଚିନ୍ତା କର। ସେସବୁ ସମସ୍ୟାର ସମାଧାନ ମୋ ଉପରେ ଛାଡ଼ିଦେ।
ଏକଥା ଯେମିତି ଆଉ କେହି ନ ଜାଣନ୍ତି।
ଆରେ ଆଉ କିଏ କେମିତି ଜାଣିବ? ଅବିନାଶ ଚୌଧୁରୀ ବୋହୂର ଇଜ୍ଜତ ମାନେ ଅବିନାଶ ଚୌଧୁରୀର ଇଜ୍ଜତ।
ଆପଣ କାହିଁକି ଏମିତି ଉତ୍ତେଜିତ ହଉଛନ୍ତି ବସ୍? କଥାରେ ଅଛି ପରା, ନଇଁ ପଡ଼ିଥିବ ଯେତିକି ବେଳେ ଅଣ୍ଟାକୁ ମାରିବ ସେତିକି ବେଳେ। ଏତେ ଦିନ ତ ଗଲାଣି, ଆଉ ଗୋଟେ ବର୍ଷର କଥା। ଗୋଟେ ବର୍ଷ ପରେ ରାଜୁ ଯେତେବେଳେ ସେ ଟୋକିକି ଛାଡ଼ପତ୍ର ଦବ, ମୋ ସାଙ୍ଗରେ ବାହାଘର ହବ ଗୀତାର, ଆଉ ସୀମା ସାଙ୍ଗରେ ବାହାଘର ହବ ରାଜୁର।
ଓଁ ନମ ପନ୍ନାୟ ଚ ପୂର୍ଣ୍ଣପୁଣ୍ଣାୟ ଚ ନମଃ ଉଦ୍ଗୁଣମାୟ ଚ ତାପିତେ ନମଃ ନମଃ ଆଠିତେ ନମଃ ପ୍ରତିତେ ନମଃ ନମଃ ଶ୍ରୀ ନମଃ ଭो ନମଃ ନମଃ କିରିକେଭ୍ୟୋ ନମଃ ଦେବାନାଚ ହୃଦୟ ନମଃ ନମଃ ବିକ୍ରିକେଭ୍ୟ ନମଃ ନମଃ ଇକ୍ଷୁକେଭ୍ୟ ନମଃ ଅହନିକେଭ୍ୟ ନମଃ ଇତି ପଞ୍ଚବଲ ସ୍ୱସ୍ତନଂ ଓಂ ଜୌଜସି ପୂର୍ବାଚାତା ଚେଦବ୍ୟ ଶ୍ରୀ ଯୋଗಂ ପୁରା ମନ ବିଭ୍ରାଣଂ ବିଭ୍ରାଣଂ ସତଧାମାନି ସତଃ ଇତି ସର୍ବୌଷଧି ପ୍ରକ୍ଷେପଂ।
ହ୍ୟାଲୋ ହ୍ୟାଲୋ, ହଁ ମୁଁ ଏଠି ଘନଶ୍ୟାମ ଘରେ ବାହାଘର କରୁଛି। ହଁ, ହସ୍ତଖଣ୍ଡିଟା ପଡ଼ିଗଲା ପରେ ମୁଁ ଫୁଟିଯିବି।
ଗୀତା ଅପା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ହଁ ଲୋ, ରାଜୁ ଦେଖିଲେ ପୁରା ଦିବାନା ହେଇଯିବ।
ଇ ମା, ଭିଣେଇ ଭାଇ
ଆଉ ଟିକେ ପରେ ପୁରା ବାହାଘର ହବ।
ସମ୍ଭାଳି ପାରିଲେନି।
ଚାଲ।
ଆପଣ?
ଆମର ନିଷ୍ପତ୍ତି ଅନୁସାରେ ବାହାଘର ଆଗରୁ ଏଗ୍ରିମେଣ୍ଟରେ ତମେ ଦସ୍ତଖତ କରିବା ଦରକାର।
ବାହାଘର ପରେ ଛାଡ଼ପତ୍ର କଥା ଉଠେ, କିନ୍ତୁ ମୋ ପରି ଡାଇଭର୍ସ ପେପରରେ ଦସ୍ତଖତ କରି ବେଦୀକୁ ଯିବା ଝିଅ ଏ ଦୁନିଆରେ କେହି ନଥିବେ।
କନକ ସମ୍ପନ୍ନା କନକାଭରଣ ସଂଯୁକ୍ତାଂ ଦାସ୍ୟାମି ବିଷ୍ଣୁମିତୁଭ୍ୟं ବ୍ରହ୍ମଲୋକ ସଖାୟ ବିଶ୍ୱମ୍ବରଧିକାଭୂତାଂ ଶଶିନୋ ସର୍ବଦେବତାଂ ଇମା କନ୍ୟା ପ୍ରଦାମି ପିତୃଣା ତାରୁଣମୟ ଚଂ ଇତି ମନ୍ତ୍ରେଣ ତଦପରିବର୍ତ୍ତିତା ସମୁଚ୍ଛେଦ ବରଂ
ହେ ଦଶଦିଗପାଳ, ହେ ଅଗ୍ନି ଦେବତା, ଯଦି ତମେ ସତ୍ୟ ହେଇଥାଅ, ଯଦି ଏ ବେଦମନ୍ତ୍ରର କିଛି ମୂଲ୍ୟ ଥାଏ, ତେବେ ଯେଉଁ ପବିତ୍ର ବନ୍ଧନରେ ମୁଁ ବାନ୍ଧି ହେଉଛି ସେ ଗଣ୍ଠି ଜନ୍ମ ଜନ୍ମାନ୍ତର ପାଇଁ ରହୁ, କେବେ ନ ଫିଟୁ, କେବେ ନ ତୁଟୁ।
ସମୁଚ୍ଛେତେ। ବିବିଧେର୍ ଗନ୍ଧର୍ବୋ ବିବିଧୋଦୟ ତୃତୀୟୋସ୍ତିପତିः ତୃତୀୟସ୍ତୋ ମନୁଜः ସୋମଦେବ ଗନ୍ଧର୍ବାୟ ଦଧିଗଣୈः।
ଆରେ ଆରେ, ଇଏ କ'ଣ କରୁଛ?
ଆଶୀର୍ବାଦ ନେଉଛି।
ଆଶୀର୍ବାଦ? ଆଶୀର୍ବାଦ ଦେଲା ବାଲା ତ ସେଇ ଉପର ବାଲା, ମାନେ ଭଗବାନ।
ସ୍ତ୍ରୀ ପାଇଁ ସ୍ୱାମୀ ତ ଦେବତା। ବର୍ତ୍ତମାନଠୁ ଆପଣ ମୋର ସବୁକିଛି।
ହୁଁ ହୁଁ
ଆରେ ଆରେ, ଇଏ କ'ଣ କରୁଛନ୍ତି?
ଆଚ୍ଛା କଥା, ତମେ ମୋ ପାଦ ଛୁଇଁଲ ସେଟା ଭୁଲ ହେଲାନି, ମୁଁ ତମ ପାଦ ଛୁଇଁଲେ ସେଟା ଭୁଲ ହେଇଗଲା।
ଭୁଲ ନୁହେଁ, ପାପ। ସ୍ତ୍ରୀ ପାଇଁ ସ୍ୱାମୀ ସବୁବେଳେ ବଡ଼।
କାଇଁ, ସ୍ୱାମୀର କ'ଣ ଦିଟା ଶିଙ୍ଗ ଅଛି? ଦେଖ ଗୀତା, ସେ ପୁରୁଣା କାଳିଆ କନଜରଭେଟିଭ କଥା ଛାଡ଼। ସ୍ୱାମୀ ବଡ଼, ସ୍ତ୍ରୀ ଛୋଟ, ଏସବୁ ଭାବନା ରହିବା କଥା ନୁହେଁ। ବରଂ ସ୍ୱାମୀ ସ୍ତ୍ରୀ ଦି ଜଣ ଦି ବନ୍ଧୁ। ଆଜି ରାତିରେ ସ୍ତ୍ରୀର ଗୋଡ଼ ଧରିଲେ କିଛି ମିଳିପାରେ।
ହେଲା ହେଲା ମା, ଅଇ ସୁଲକ୍ଷଣୀ ହେଇଥା।
ବାପା, ଚା।
ହଁ ମା।
Good morning.
Good morning.
ନିଅ ଚା।
ବୁଝିଲୁ ରାମୁ, କାଲି ଯାଏ ଏ ଘର ଥିଲା କିଛି ଅଭିଆଡ଼ା ଲୋକଙ୍କ ମେସ୍, ହେଲେ ଆଜି ଲାଗୁଛି ଏ ଘରଟା ଗୋଟେ ମନ୍ଦିର।
ଆଜ୍ଞା।
ବୋହୂ ଘରେ ପାଦ ଦଉ ଦଉ ଏ ଘରର ରୂପ ରଙ୍ଗ ସବୁ କିଛି ବଦଳିଗଲାଣି।
ଖାଲି ବଦଳିଗଲାଣି କ'ଣ ବାବୁ, ଘରଟା ପୁରା ଜଳିଲାଣି।
ହଁ,
ଏଥର କରେଣ୍ଟ ଚାଲିଗଲେ ବି କୋଇ ପରବା ନାହିଁ। ବୋହୂ ନୁହେଁ ତ ସାକ୍ଷାତ ଲକ୍ଷ୍ମୀ।
କିଏ ଠିକ କରିଛି?
ଆପଣ।
ଏଇଟା କ'ଣ ଜଳଖିଆ?
କାହିଁକି, ତତେ କ'ଣ ଭଲ ଲାଗୁନି ରାଜୁ?
ନାଇଁ ଡାଡି, ଏମିତିଆ ସୁଆଦିଆ ଜଳଖିଆ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଖାଉଛି। ଆଜି ଯାଏ ମୋତେ ଯାହା ଲାଗୁଥିଲା ମୁଁ ବଞ୍ଚିବା ପାଇଁ ଖାଉଛି, କିନ୍ତୁ ଆଜି ଏ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପରେ ଲାଗୁଛି ଖାଇବା ପାଇଁ ବଞ୍ଚିବାକୁ ପଡ଼ିବ।
ଆଜି ଯାଏ ରୋଷେଇ ଜେନା କରୁଥିଲା, ହେଲେ ଆଜିର ରୋଷେଇ ମୋ ବୋହୂ ନିଜ ହାତରେ କରିଛି। ରୋଷେଇ ହଉ କି ଘର କାମ ହଉ, ସବୁଥିରେ ମୋ ବୋହୂ ନମ୍ବର 1।
ସେ କଥା ଠିକ୍ ଯେ ଡାଡି, ଏମିତିଆ ସୁଆଦିଆ ଖାଇବା କଲେ କାଲି କୋଉ ଷ୍ଟାର ହୋଟେଲ ବାଲା ଗୀତାକୁ ହେଡ୍ କୁକ୍ କରି ନେଇଯିବେ। ନହେଲେ ଆମେ ହୋଟେଲ କରି ଗୀତାକୁ କୁକ୍ ରଖିଦେଲେ ସବୁଦିନ ଏମିତି ସୁଆଦିଆ ଖାଇବା ମିଳିବ ନା କ'ଣ କହୁଛ?
ଆପଣ ମତେ ନୂଆ ଜୀବନ ଦେଇଛନ୍ତି ମଉସା।
ନା ନା, ମାନବିକତା ଦୃଷ୍ଟିରୁ ଏ ତ ମୋର କର୍ତ୍ତବ୍ୟ।
କେତେ ଜଣ ଲୋକ ଆଜିକାଲି ଯୁଗରେ ମାନବିକତା କଥା ଭାବୁଛନ୍ତି ସମୁଧି।
ଗରିବ ଘରୁ ଝିଅଟିଏ ନେଇ ମୋର ଗୋଟେ ବୋଝକୁ ସେଦିନ ହାଲୁକା କରିଦେଇଥିଲେ। ଆଉ ଆଜି ମିତାର ଅପରେସନ କରେଇ ମୋତେ ଯୁଗ ଯୁଗ ପାଇଁ ଋଣୀ କରିଦେଇଛନ୍ତି।
ନାଇଁ ନାଇଁ ସମୁଦି, ଆପଣ ସେମିତି କହନ୍ତୁନି।
ସାର୍।
ହେଲା ହେଲା,
ଆପଣ ମଣିଷ ନୁହନ୍ତି ସାର୍, ଦେବତା।
ଦେଖ, ମୁଁ ତମର ଯୋଗ୍ୟତା ଅନୁଯାୟୀ ତମକୁ ଚାକିରି ଦେଇଛି, ଗୀତାର ଭାଇ ହିସାବରେ ନୁହେଁ। ହେଲେ ଗୀତା ଯେମିତି ସିନସିୟରଲି କାମ କରୁଥିଲା, ମୁଁ ତମଠୁ ସେଇ ସିନସିୟରିଟି ଆଶା କରୁଛି। ଓକେ?
Okay sir.
କନ୍ୟା କନକ ସମ୍ପନ୍ନା କନକାଭରଣ ସଂଯୁତାଂ ଦାସ୍ୟାମି ବିଷ୍ଣବେ ତୁଭ୍ୟଂ ବ୍ରହ୍ମଲୋକ ସଖାୟ ବିଶ୍ୱମ୍ବରାଧୈକାଂ ଭୂତାଂ।
ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ। କାଲି ଯିଏ 60 ଟଙ୍କିଆ କସ୍ତା ଶାଢ଼ୀ ପିନ୍ଧିବାକୁ ପାଉନଥିଲା, ସେ ଆଜି ପିନ୍ଧିଛି 6000 ଟଙ୍କିଆ ଖଣ୍ଡୁଆ ପାଟ। ୟାର ଷ୍ଟାଣ୍ଡାର୍ଡ କ'ଣ? ୟାର ପିଛଲା ରେକର୍ଡ କ'ଣ? ଆଉ ୟାର କ୍ୟାରେକ୍ଟର କ'ଣ? ଖାଲି ଗୋଟେ ପଇସା ବାଲା ଘରର ବୋହୂ ହେଇଗଲେ ସବୁ କ'ଣ ପୋଛି ହେଇଯିବ?
ପୁରୋହିତେ, ବାହାଘର ଚାଲୁ।
ସୋମ ଗନ୍ଧର୍ବାୟ।
6 ଥର ଛୁରୀ ମାରି 24 ଥର ଜେଲ ଫାଟକ ଦେଖିଥିବା ଏଇ ଆଣ୍ଟି ସୋସିଆଲକୁ ଧମାଧମ ସଡୁ ଭାଇ କଣ ମାଡ଼ ମାଇଲେ ମ।
ସଡୁ କାହାର?
ଆରେ ରାଜୁ, ଏକଥା କ'ଣ ସତ?
କୋଉ କଥା?
କାଲି ତୋ ଶାଳୀ ବାହାଘରେ ଗୀତାକୁ କିଏ କମେଣ୍ଟ ପାସ୍ କଲା ବୋଲି ତୁ ତାକୁ ମାରିଲୁ?
ହଁ।
କାହିଁକି ମାରିଲୁ? ତତେ ଖରାପ ଲାଗିଲା ବୋଲି ତ ମାରିଲୁ, ତୋ ସ୍ତ୍ରୀକୁ ଅପମାନ ହେଲା ବୋଲି ତ ମାରିଲୁ। ଏଥର ବୁଝିଲୁ ସ୍ତ୍ରୀର ମୂଲ୍ୟ କ'ଣ?
ଯାହା ଘଟିଲା ସେଟା ମୋ ସ୍ତ୍ରୀ ବୋଲି ନୁହେଁ, ସେ ଜାଗାରେ ଆମ ଘରର ଚାକର ଝିଅକୁ କେହି ଅପମାନ କରିଥିଲେ ବି ମୁଁ ତାକୁ ମାରିଥାନ୍ତି।
ଓ, ତୋ ଆଖିରେ ନିଜ ସ୍ତ୍ରୀ ଆଉ ଚାକରର ଝିଅ ସମାନ?
ସେ କଥା ନୁହେଁ ଡାଡି, ମୋ ସ୍ତ୍ରୀ କହିଲେ ନାରୀ ଜାତି, ଚାକର ଝିଅ କହିଲେ ବି ସେଇ ନାରୀ ଜାତି। ମୋ ପଏଣ୍ଟ ହେଉଛି ନାରୀ ଜାତି, ଅଣ୍ଡରଷ୍ଟାଣ୍ଡ?
ପୁଅ, ମୋ ଝିଅ ପସନ୍ଦ ହେଲାଟି?
ଏମିତି କ'ଣ କହୁଛନ୍ତି? ଆପଣଙ୍କ ଝିଅ ତ ଯାହା ହେଇଛି ହେଇଛି, ତା ପୋଟଳ ଚିରା ଆଖି ଦିଟା ମତେ ଠସ୍ କରିଦଉଛି।
ହଇରେ, ପୁଅ କଣ ଆଖି ଦିଟା ପସନ୍ଦ କଲାଣି? ତୁ କଣ ଜ୍ୱାଇଁକୁ ସବୁ କଥା ଖୋଲି କହିଦେଇଛୁ?
ତାକୁ ମୁଁ କିଛି କହିନି, ତମର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ହେଲେ ଯୌତୁକ କଣ ନବ?
ଆରେ ଯୌତୁକ ନବ କଣ ଜେଲ ଯିବାକୁ? ସେ କଥା ମୁଁ ବୁଝିବି, ହେଲା ତ?
ହେ ମା ଗୋଜବାୟାଣୀ।
ଆବେ, ସେପଟେ କି ଠସ୍ କରୁଥିଲୁ?
ଆରେ ଭାଇ, ଯୌତୁକ କଥାବାର୍ତ୍ତା ହଉଥିଲା।
ଯୌତୁକ? ଆବେ ଯୌତୁକ କଥାବାର୍ତ୍ତା କଣ ହଉଛି? ସିଏ ମତେ ଝିଅ ଦବ କି ନାହିଁ ସନ୍ଦେହ, ଯୌତୁକ କଣ ବେ?
ଓହୋ, don't worry, be happy. ବସ। ଇଏ ନନା, ଆମ ଦି ଜଣଙ୍କର ବାହାଘର ତାରିଖ ବାହାର କଲ।
ହଁ, ଜାଣା ତାରିଖ।
ଇଏ ଆଗାମୀ 17 ତାରିଖ ଦିନ 10ଟା ବେଳେ ପାଣି ଗ୍ରହଣ, ଆଉ ରାତି 10ଟା ବେଳେ ହନିମୁନ।
ନାଇଁ ନାଇଁ ନାଇଁ, ଦିଟା ଯାକ ସକାଳକୁ ରଖନ୍ତୁ।
ସକାଳେ କେମିତି ହବ? ଶୁକ୍ର ଦୋଷ ଲାଗିବ ପରା, ପିଲାଟା ବାଳୁଙ୍ଗା ହବ ନହେଲେ କଣା ହବ।
ଜରୁର, ଅନ୍ଧାର କଣାର ପିଲା କଣା ହିଁ ହବ।
ନା, ଦିନରେ ପରା ଭଲ ଯୋଗ ନାହିଁ।
ଆରେ ବାବୁ, ମାନିଯା ସେଇ ରାତି ପାଇଁ।
ଆରେ କଣ ମାନିଯିବି?
ମାନିଯା ବାପା।
ଭିଣେଇ ଭାଇ, ମାନିଯାଅ ନା।
ହଉ, ଯେମିତି ସୁବିଧା ହଉଛି ସେମିତି ଠସ୍ କର।
ଆରେ ଆରେ, ହେଲା ହେଲା, ତମମାନେ ସକାଳୁ ସକାଳୁ କହିଥିଲେ କାର ପଠେଇ ଦେଇଥାନ୍ତି।
ଭାଇ ମଉସା, କଥା କଣ କି?
ଆରେ ବାବୁ, ମିତା ଆପା, କେମିତି ଅଛ?
Many many happy returns of the day.
O,
Happy birthday to you.
ମଉସା, ଆଜି ଗୀତାର ଜନ୍ମଦିନ।
ଆଚ୍ଛା, ଆରେ ମା, ତୁ ତ ମତେ କିଛି ଜଣେଇନୁ। ଆଗରୁ ଜାଣିଥିଲେ ନା ଧୁମଧାମରେ ଗୋଟେ ଗ୍ରାଣ୍ଡ ବାର୍ଥଡେ ପାର୍ଟି କରିଥାନ୍ତୁ। ତାକୁ କହିଛୁ?
ହ୍ୟାଲୋ।
ଆରେ ରାଜୁ, ଆଜି ଗୀତାର ଜନ୍ମଦିନ।
Really? Many many happy returns of the day.
Thank you.
Daddy, ମୁଁ ଆସୁଛି, ମୋତେ ସେଠି ସାଙ୍ଗମାନେ ଅପେକ୍ଷା କରିଥିବେ। I am sorry Gita, ମୁଁ ତମମାନଙ୍କୁ କମ୍ପାନୀ ଦେଇପାରୁନି। Bye bye bye.
ଆରେ ଆରେ, ସବୁବେଳେ ସେ ଏମିତି, ଏତେ ବଡ଼ ପିଲା ହେଲାଣି, ବାହାସାହା ହେଇ ଘର କଲାଣି, କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। କହିଲା କଣ ସ୍ତ୍ରୀଠୁ ସାଙ୍ଗମାନେ ବେଶୀ ଇମ୍ପୋର୍ଟାଣ୍ଟ। ଆରେ ମା, ମିଠା ପ୍ୟାକେଟ ଧରି ଠିଆ ହେଲୁ କାହିଁକି? ଆଁ, ଦେଖେ ଦେଖେ। ଆରେ ବାহ!
ବାପା।
ଆରେ ମା, ଆଜି ତ ଜନ୍ମଦିନ, ଏଇ ଖୁସିରେ ଦିଟା ମିଠା ଖାଇଦିଏ, ସୁଗର ଟିକେ ବଢିଯିବ। ବଢୁ, ଦିଟା ଟାବଲେଟ ଖାଇଦେବିନି?
ମଉସା କଣ ଯେ କହନ୍ତି।
ବାପା, ଆଜି ଟିକେ ମୁଁ ବାପାଙ୍କୁ ଦେଖିବାକୁ ଯିବି।
ଆରେ ଏଥିରେ ପଚାରିବା କଣ ଅଛି, ଯା। ଆ କଲୁ ମା, ଆ କଲୁ। Many many happy returns of the day, clap.
Rita, ଆଜି ଗୋଟେ ଦିନ ରହିଥିଲେ ନଥାନ୍ତା?
ବାବୁ ଭାଇ, ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବି ବୋଲି କହି ଆସିଥିଲି।
ଡେରି ହେଲେ ସିଆଡେ ବାପାଙ୍କର ବ୍ଲଡ ପ୍ରେସର ବଢିଯିବ।
ବାବାରେ, ଏକବାରେ ଗେଲା ନନ୍ଦନ।
ରମେଶ ଭାଇ, ଏଥର ଆସିଲା ବେଳେ ଦି ଜଣ ନୁହେଁ, ତିନି ଜଣ ହେଇ ଆସିବ।
ଏମିତିରେ ତ ଜଣକୁ ସମ୍ଭାଳିବା ମୁସ୍କିଲ ହେଇଗଲାଣି, ପୁଣି ଆଉ ଜଣକୁ ଭାଇ ସମ୍ଭାଳିବି କେମିତି?
ବୁଝିଲ, ତମେ ଯୋଉ ବୋକାକୁ ସେଇ ବୋକା ହିଁ ରହିଯିବ। ଗୀତା କହୁଛି ମୁନା କି ମୁନିକୁ ସାଙ୍ଗରେ ନେଇକି ଆସିବ।
ବାପା, ତମେ କାନ୍ଦୁଛ?
ନାଇଁ ମା, ମୁଁ କାହିଁ କାନ୍ଦିବି? ମୁଁ ତ ଦୁନିଆରେ ସବୁଠୁ ସୁଖୀ ଲୋକ। ତୁ ତ ମିତାର ସଂସାର ସଜାଡ଼ି ଦେଲୁ, ରୀତାର ବାହାଘର କରିଦେଲୁ, ସାନ ଭାଇକୁ ଚାକିରି ଦେଲୁ। ଏ ପଙ୍ଗୁ ବାପଟା କ'ଣ ତୋର ଏତେ କାମ କରିପାରିଥାନ୍ତା ମା?
ବାପା।
ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଦେଖ ମା, ତତେ ବି ତ ଠାକୁରେ ଦେବତା ଭଳି ସ୍ୱାମୀଟିଏ ଦେଇଛନ୍ତି। ମୋ ଆୟୁଷ ନେଇ ତୁ ସୁଖରେ ସଂସାର କର ମା, ସୁଖରେ ସଂସାର କର।
ଆରେ ରାମୁ।
ବାବୁ।
ଆରେ ବୋଉ ଡେରିରେ ଫେରିବେ ବୋଲି ତତେ କିଛି କହିଥିଲା କି?
କାଇଁ ନାଇଁ ତ।
ରାତି ଆସି 12ଟା ବାଜିଲାଣି, ଏଯାଏ ଫେରିଲାନି। ବାଟରେ କିଛି ଅସୁବିଧା ହେଇନି ତ?
ଏଇ ତ ବୋଉମା ଆସିଲେଣି।
ବାପା, ଆପଣ କଣ ଏଯାଏ ଶୋଇନାହାନ୍ତି?
ତତେ ଅପେକ୍ଷା କରିଥିଲି।
ମତେ ଅପେକ୍ଷା କରିଥିଲେ? ସେ ଫେରି ଆସିଲେଣି?
ଅଦିନିଆ ମେଘ ପରି ଆଜି ସନ୍ଧ୍ୟା 7ଟାରେ ଘରେ ଆସି ହାଜର। ଶୁଣ ମା, ତତେ ଯଦି କିଛି ପଚାରେ ତୁ କିଛି ଭାବିବୁନି। ବେଶୀ କିଛି କହିଲେ କହିବୁ ବାପାଙ୍କୁ ପଚାରି ଯାଇଥିଲି।
ହଁ ବାପା। ସରି, ଆମ ଘରକୁ ଯାଇଥିଲି ତ ଫେରୁ ଫେରୁ ଟିକେ ଡେରି ହେଇଗଲା।
ଏତେବେଳେ ଯାଏ କୋଉଠି ଥିଲ? କାହା ସାଙ୍ଗରେ ବୁଲୁଥିଲ? କଣ କରୁଥିଲ? ତାର ତମର ସମ୍ପର୍କ କଣ? ଭାବୁଥିଲ ମୁଁ ଏହା ପଚାରିବି ତ? ଅସଲ କଥା ହେଲା ତମ ଉପରେ ମୋର, ମୋ ଉପରେ ତମର ବିଶ୍ୱାସ ରହିବା ଦରକାର, ସନ୍ଦେହ ନୁହେଁ। ଓକେ, ଗୋ ରିଲାକ୍ସ।
ମୁଁ ପରା କହିଥିଲି ମା, ତା କଥାକୁ କିଛି ଧରିବୁନି। ତା ପାଟିକୁ ଯାହା ଆସିଲା ସେଇଆ ବକିଦେଲା ତ।
ନାଇଁ ବାପା, ସେ ମତେ ଗାଳି ଦେବା ତ ଦୂରର କଥା, ଜୋର କରି ପଦେ ବି କହିଲେନି।
କିନ୍ତୁ ମା, ତୋ ଆଖିରେ ଲୁହ।
ଆମେ ତାଙ୍କ ବିଷୟରେ ଅଯଥା ଏମିତି ଭାବୁଛୁ ବାପା। ସେ କିନ୍ତୁ ତାଙ୍କ ସାଙ୍ଗେ ବର୍ଷେ କଣ, ମୋର ତ ଇଚ୍ଛା ହଉଛି ସାରା ଜୀବନ କାଟିବାକୁ।
ସତରେ ବାବୁ, ଏ ସାନ ବାବୁଙ୍କୁ ବୁଝିବା ବଡ଼ କଷ୍ଟକର।
ଆରେ ରାମୁ, ସିଏ ମୋ ରକ୍ତରୁ ଜନ୍ମ ନେଇଛି, ମୁଁ ତ ତାକୁ ବୁଝିପାରିନି, ଆଉ ତୁ କଣ ବୁଝିବୁ?
ଓହୋ, କଣ?
ଏମିତି ଟ୍ରେନ୍ କମ୍ପାର୍ଟମେଣ୍ଟର ଭିକାରୀ ମାନଙ୍କ ଭଳିଆ ହଉଛ? ଏମାନେ ଯଦି ଜାଣିଯିବେ ନା, ମୁଁ ଠସ୍ ହେଇଯିବ।
ହେଇରେ, ମୋର ଠସରେ ମତେ ବିନ୍ଧୁଛୁ। ତୁ କଣ ଏମାନଙ୍କୁ କିଛି କହିନୁ?
କଣ ହେଲା କହିନୁ? ଏମାନଙ୍କୁ ଯଦି କହିଥାନ୍ତି ନା, ତମ ଚତୁର୍ଥୀ ତ ଦୂରର କଥା, ଏ ବାହାଘରଟା ବି ହେଇପାରିନଥାନ୍ତା।
ଯାଇ।
କଣ ହେଲା ଅପା?
ମତେ ଦେଖାଯାଉନି ବୋଲି ତାଙ୍କୁ କହିଛୁ ତ?
କହିଥିଲେ ଏ ବାହାଘର କେମିତି ହେଇଥାନ୍ତା ଅପା?
ବସ। ଆସ ଆସ, ଆସ୍ତେ, ଧୀରେ ଧୀରେ।
ଏଗୁଡ଼ା ରସଗୋଲା ସିରା ନା ଗାଡି ମୋବିଲି?
ମୁଣ୍ଡିଆ ମାର।
ହେଲା ହେଲା। ଏ ଗୋବିନ୍ଦା।
ଉଠ। ଏଇଠି ବସ।
ଫୁଲ, ଫୁଲ, ଜାଣିଛ, ତମେ ମତେ ବାହା ହେବାକୁ ରାଜି ନ ହେଇଥିଲେ ମୁଁ ଓଥଡ଼ା ରହିଯାଇଥାନ୍ତି। କାନ୍ଦୁଛ, ମୁଁ ଜାଣେ। ମା ଘର ଛାଡ଼ି ଶାଶୁ ଘରକୁ ଝିଅ ଆସିଲେ ଏମିତି କାନ୍ଦନ୍ତି। ଫୁଲ, ତମ ଆଖି ଦିଟା ଯେତିକି ସୁନ୍ଦର, ତାଠୁ ବେଶୀ ସୁନ୍ଦର ତମର ଆଖିର ଲୁହ ବୁନ୍ଦା ଗୁଡ଼ା। ଛି ଫୁଲ, ତମେ କାନ୍ଦନି। ମୁଁ ସେ ଲୁହକୁ ତମ ଦେହକୁ ଛୁଇଁ ମୋ ଛାତି ଭିତରଟା ଠସ୍ ହେଇଯାଉଛି।
ଟିକେ ଶୁଣିବ?
କ'ଣ ହେଲା?
ତମେ ତମ ଡାଡିଙ୍କୁ ବହୁତ ଭଲ ପାଉନା?
ଏଥିରେ ଭାବିବାର କ'ଣ ଅଛି? ସେଇଥିପାଇଁ ତାଙ୍କ ପସନ୍ଦର ଝିଅକୁ ବାହାହେଲି।
ସେମିତି ଡାଡିଙ୍କ ଅଫିସକୁ ତ ଯାଇପାରିବ।
କ'ଣ ସକାଳୁ ସକାଳୁ କ୍ଲାସ୍ ଆରମ୍ଭ ହେଇଗଲା? ଏଇଥିପାଇଁ ମୁଁ ବାହାକୁ ରାଜି ହେଉନଥିଲି।
ନା ନା, ଆଦେଶ ଦେବା କି କ୍ଲାସ୍ ନେବା ସ୍ତ୍ରୀ ମୁଁ ନୁହେଁ।
ନୁହେଁ?
ବିଲକୁଲ ନୁହେଁ। We are just friends. ତମେ ତ ଏକଥା ନିଜେ କହିଥିଲ। ବନ୍ଧୁ ହିସାବରେ ଏଇଟା କେବଳ ମୋର ସଜେସନ। ସବୁଦିନ କ୍ଲବ ଯାଇ ଏମିତି ବୁଲାବୁଲି କରି ତମକୁ ବିରକ୍ତ ଲାଗୁଥିବ। ତେଣୁ ଅନ୍ତତଃ ମନ ପରିବର୍ତ୍ତନ ପାଇଁ ଘଣ୍ଟା ଲେଖା ଅଫିସ ଗଲେ ତମର ଟାଇମ ପାସ୍ ହେଇଯିବ, ଆଉ ତମ ବିଜନେସ୍ କେମିତି ଚାଲିଛି ସେ ବିଷୟରେ ଧାରଣା ବି ହେଇଯିବ।
Good suggestion.
ଏମିତି ମନରେ ଆସିଲା ବୋଲି କହିଦେଲି। ତମ ଖୁସି, ତମ ମୌଜ ମଜଲିସରେ ବାଧା ଦେବା ମୋର ଉଦ୍ଦେଶ୍ୟ ନୁହେଁ। ଏଠି ଫଳରସ ରହିଲା, ପିଇଦେବ।
ହୁଁ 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 ହୁଁ। ମୋ କଳା ରଙ୍ଗର ସୁଟ୍ଟା ବ୍ଲୁ କେମିତି ହେଇଗଲା?
ମୁଁ ରଖିଛି।
ମାନେ?
ମତେ ନୀଳ ରଙ୍ଗଟା ଖୁବ୍ ଭଲ ଲାଗେ ତ ସେଇଥିପାଇଁ। ତମେ ପିନ୍ଧ ନା, ତମକୁ ଭଲ ମାନିବ।
What's there in a bloody blue? Convent ପିଲାଙ୍କ ୟୁନିଫର୍ମ ପରି ଦେଖାଯିବ। I like black. କଳା।
ଏଇଟା କିନ୍ତୁ ମୁଁ ଅର୍ଡର ଦେଇ କରିଥିଲି, ଖାସ୍ ତମ ପାଇଁ।
ସରି, ମୋ ଡ୍ରେସ୍ ମୁଁ ମୋ ରୁଚିରେ ପିନ୍ଧିବି। ତମ ପାଇଁ ମୁଁ ମୋ ରୁଚି ବଦଳେଇ ଦେଇପାରିବିନି।
ଡିଜେଲ ଦର ବଢିଛି, ଏଇଟା କ'ଣ ଆପଣ ଜାଣିନାହାନ୍ତି?
ଦେଖ, ମିଟିଂରେ ଯୋଉ ରେଟ୍ ଫିକ୍ସ ହେଇଛି ତାଠୁ ଗୋଟେ ପଇସା ମୁଁ ଅଧିକା ଦେବିନି।
ଠିକ ଅଛି, ଆପଣ କମ୍ପାନୀରୁ ମାଲ କେମିତି ଖଲାସ ହବ ସେ କଥା ମୁଁ ବୁଝିବି।
ଓ, ତମେ ମତେ ଧମକ ଦଉଛ?
ଆପଣ ଯାହା ଭାବି ପାରନ୍ତି, କିନ୍ତୁ ମାଲ ଉଠିବନି ମାନେ ଉଠିବନି।
ଠିକ ଅଛି, ତମର ମାଲ ଉଠେଇବା ଦରକାର ନାହିଁ। ଡାଡି, ଆମ ମିଲରୁ କେତେ ଟ୍ରକ୍ ମାଲ ଯାଏ?
50।
ହଁ, ଟ୍ରକ୍ ପିଛା ଭଡ଼ା କେତେ?
1000 ଟଙ୍କା।
ତାହେଲେ 50ଟା ଟ୍ରକ୍କୁ କେତେ ହେଲା?
50,000।
ଆମର ବର୍ଷକୁ କେତେ ମାସ ଟ୍ରକ୍ ଦରକାର?
ଏଇ ଧରିନେ 9 ମାସ।
9 ମାସ। ଆମର ପ୍ରତିଦିନ 50,000 ଲେଖାଏଁ ମାସକୁ 15 ଲକ୍ଷ ଟଙ୍କା। 9 ମାସକୁ କୋଟିଏ 35 ଲକ୍ଷ ଟଙ୍କା ଟ୍ରକ୍ ଭଡ଼ା ଯାଉଛି। ଆମେ ଯଦି ନୂଆ ଟ୍ରକ୍ କିଣିବା, ତାହେଲେ ଗୋଟା ଟ୍ରକ୍ର ଦାମ କେତେ ପଡ଼ିବ?
5 ଲକ୍ଷ।
5 ଲକ୍ଷ। ତାହେଲେ 50ଟା ଟ୍ରକ୍କୁ 2 କୋଟି 50 ଲକ୍ଷ ଟଙ୍କା ଆମକୁ ପଡ଼ିବ। ଡାଡି, ସବୁଠୁ ଭଲ ହେବ ଆମେ ଯଦି 50ଟା ନୂଆ ଟ୍ରକ୍ କିଣିବା, ସେଥିରେ ଆମ ମାଲ ବୁହାଇବା ଆଉ ସୁଧ ଦେଇସାରିଲା ପରେ ଟ୍ରକ୍ ଆମର। ରାଇଟ୍?
ରାଇଟ୍, ତମେ ଆସିପାର।
ଡାଡି, ମୁଁ ବି ଆସୁଛି।
ରାଜୁ, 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 ଏ ରାଜୁ।
କ'ଣ daddy?
My dear son, super idea. ମୁଁ କ'ଣ କହୁଥିଲି କି, ତତେ ଯଦି ଆମ ଦେଶର ଫାଇନାନ୍ସ ମିନିଷ୍ଟର କରିଦିଆଯାନ୍ତା, ତାହେଲେ ଆମ ଦେଶରେ ଗରିବୀ ବୋଲି କିଛି ରହନ୍ତାନି।
Don't joke, dad.
I am not joking, my son.
ମୁଁ କ'ଣ କହୁଥିଲି କି, ଏ ଫ୍ୟାକ୍ଟ୍ରିରେ ଜମା ପାଦ ଦଉନଥିବା ଲୋକ ଆଜି ହଠାତ୍ ବାଟ ଭୁଲି କୁଆଡ଼େ ଚାଲି ଆସିଲେ?
ନାଇଁ, ଏମିତି ଟାଇମ୍ ପାସ୍।
ଟାଇମ୍ ପାସ୍? ଆରେ ଟାଇମ୍ ପାସ୍ କରିବାକୁ ଆସି ଟାଇଟ୍ କରିସାରିଲୁଣି। ଆଉ ଯଦି ଫୁଲ୍ ଟାଇମ୍ ଦିଅନ୍ତୁ ନା, ତାହେଲେ ଆମେ ଟାଟା ଆଉ ବିର୍ଲାକୁ ଟକ୍କର ଦିଅନ୍ତେ।
ଡାଡି, ତମେ ବି କିଛି କମ୍ ନୁହଁ।
ହଁ, ଡାଡି କାହାର?
ବାପାଟା ନାଗସାପ ଥିଲା, ଏ ଟୋକଟା କିନ୍ତୁ ତମ୍ପ। ଶଙ୍କର ଦାଦାର ଡଙ୍କ ମୋଡ଼ି ଦେବାକୁ ବସିଛି।
ଆହା, ମୋଡ଼ି ଦେବାକୁ ବସିଛି ନୁହେଁ, ମୋଡ଼ି ଦେଲା। ସିଏ ଆମର ସବୁ ପ୍ଲାନ୍ ଛାରଖାର କରିଦେଇଛି। ଶୁଣ ଶଙ୍କର, ଯିଏ ଆମର ସ୍ୱପ୍ନକୁ ଧୂଳିସାତ କରିଦେଲା ତାକୁ ଆହା କରିଦେବାକୁ ପଡ଼ିବ।
ବସ୍।
ମାନେ ରାମ ନାମ ସତ୍ୟ ହେ। ଆହା ହେଇଗଲା। ଏଇ, ଏଟା ସେ ପାହାଡ଼ ତଳକୁ ଫୋପାଡ଼ି ଦିଅ।
ଓକେ ବସ୍। ଏଇ ଆସ।
ଡକ୍ଟର।
ରାଜୁଙ୍କ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି, ତାଙ୍କୁ ଅନ୍ତତଃ 4-5 ମାସ ବେଡ୍ ରେଷ୍ଟ ନେବାକୁ ପଡ଼ିବ।
4-5 ମାସ କ'ଣ ହସ୍ପିଟାଲରେ ରହିବ?
ଆପଣ ଯଦି ତାଙ୍କର ଯତ୍ନ ନେବେ ଏବଂ ସେବା ଶୁଶ୍ରୂଷା କରିବେ ବୋଲି ମୋତେ ଜବାବ ଦେବେ, ତାହେଲେ ମୁଁ ତାଙ୍କୁ ଡିସଚାର୍ଜ କରିଦେବି।
ଡକ୍ଟର, ମୁଁ ତାଙ୍କ ସେବା କରିବି।
ତାହେଲେ ମୁଁ ତାଙ୍କୁ 3-4 ଦିନ ଭିତରେ ଘରକୁ ପଠେଇଦେବି।
କିନ୍ତୁ
don't worry mister Choudhury, ମୁଁ ରେଗୁଲାର ଯାଇ ଚେକଅପ୍ କରି ଆସିବି। ଓକେ?
କାଲି ତ ବାହାଘର ବର୍ଷେ ପୁରୁଛି, ମନେ ଅଛି?
ସେଦିନଟା ମୁଁ କେମିତି ଭୁଲିବି ଡାଡି? ସେଦିନ ପୁରା ବାହାଘର ବର୍ଷିକିଆ ଏଗ୍ରିମେଣ୍ଟ ହେଇଥିଲା।
ଏଗ୍ରିମେଣ୍ଟ? ଆରେ କ'ଣ ମିଳିବ ସେ ଏଗ୍ରିମେଣ୍ଟରୁ? ତାକୁ ଚିରି ପକା।
ନାଇଁ ଡାଡି, ମୁଁ ତାକୁ ଚିରିବିନି।
ଚିରିବୁନି? ତାମାନେ ବୋହୂ ପୁଣି ତା ଘରକୁ ଫେରିଯିବ?
ଫେରିଯିବା ଉଚିତ। ମାନୁଛି ଡାଡି, ସେ ମୋର ଦିନ ରାତି ସେବା କରିଛି ମଦର ତେରେସାଙ୍କ ପରି, ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ପରି, କିନ୍ତୁ ତାକୁ ମୁଁ ଗୋଟେ ସାଙ୍ଗ ବୋଲି ଭାବି ଆସିଛି, ସ୍ତ୍ରୀ ଭାବରେ ତାକୁ ଗ୍ରହଣ କରିପାରିନି।
ଯାହା ସାଙ୍ଗେ ତୁ ବର୍ଷେ କଟେଇଲୁ, ଯିଏ ମା ପରି ସ୍ନେହୀ, ଭଉଣୀ ପରି ନିଜର, ସାଙ୍ଗ ପରି ନିଷ୍ଠାପର, ସଚ୍ଚୋଟ, ସ୍ୱାଭିମାନୀ ସବୁ ଲାଗିଲା, ଅଥଚ ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବୁନି? ଆରେ ମୁଁ ପଚାରୁଛି କାହିଁକି? ବାହାଘର ମାନେ ଦୁଇଟି ଅଜଣା ଅଚିହ୍ନା ମନକୁ ଯୋଡ଼ିଦେବାର ଏକ ସାମାଜିକ ପ୍ରକ୍ରିୟା। ବେଦ ମନ୍ତ୍ରରେ ମନ୍ତ୍ରିତ କରି ଦୁଇଟି ଜୀବନ ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ବାନ୍ଧି ଦେବାର ଏକ ପବିତ୍ର ବନ୍ଧନ, ଯାହାକୁ କେଇଟା ଦିନରେ, କେଇଟା ମାସରେ, କେଇଟା ବର୍ଷରେ ଭାଙ୍ଗି ଦେଇ ହୁଏ ନା ରେ, ଛିଣ୍ଡେଇ ଦେଇ ହୁଏ ନା।
ମୁଁ ନାଚାର ଡାଡି।
ରାଜୁ, ମୁଁ ତୋତେ ଅନୁରୋଧ କରୁଛି ରେ, ମୁଁ ତୋ ହାତ ଧରୁଛି ରାଜୁ, ମୁଁ ତୋ ଗୋଡ଼ ଧରୁଛି ରାଜୁ, ବିନା ଦୋଷରେ ତାକୁ ଏତେ ବଡ଼ ଦଣ୍ଡ ଦିଏ ନା ରେ।
ଡାଡି, ମୁଁ ତ କିଛି ଅନ୍ୟାୟ କରୁନି ଡାଡି। ସେଇ ସର୍ତ୍ତରେ ମୁଁ ବାହା ହେଇଥିଲି, ସେଇଥିପାଇଁ ଏଗ୍ରିମେଣ୍ଟ ପେପରରେ ଗୀତାର ଦସ୍ତଖତ ମୁଁ ନେଇଥିଲି। ସେଦିନ ମୋ ସର୍ତ୍ତରେ ଗୀତା ରାଜି ହେଇଥିଲା, ଆଉ ଆପଣ ବି।
ହଁ, ମୁଁ ରାଜି ହେଇଥିଲି, ରାଜି ହେଇଥିଲି ଏଇଥିପାଇଁ ଯେ ମୋ ବିଶ୍ୱାସ ଥିଲା ସେ ପବିତ୍ର ବନ୍ଧନରେ। ହଁ, ମୁଁ ରାଜି ହେଇଥିଲି, ରାଜି ହେଇଥିଲି ଏଇଥିପାଇଁ ଯେ ଭାବିଥିଲି ବାହାଘର ପରେ ସବୁ ବଦଳିଯିବ। ଆରେ, ଗୀତା ଭଳି ଗୋଟିଏ ଲକ୍ଷ୍ମୀ ପ୍ରତିମା ପାଇଲା ପରେ ବି ତୁ କହୁଛୁ ତତେ ଭଲ ସ୍ତ୍ରୀ ମିଳିଲାନି। ତୁ ବିଛଣାରେ ପଡ଼ିଥିଲୁ ଗୋଟାଏ ପକ୍ଷାଘାତ ରୋଗୀ ଭଳି। ଦିନ ରାତି ଖଟି ଖଟି ସେ ତତେ ନୂଆ ଜୀବନ ଦେଲା। ତୋ ମନ ନେଇ ଚଳି ନିଜକୁ ସଳିତା ପରି ତିଳ ତିଳ କରି ଜାଳି ନଷ୍ଟ କରିଦେଲା। ଅଥଚ କୃତଜ୍ଞତା ଜଣେଇବା ବଦଳରେ।
କୃତଜ୍ଞତା ଜଣାଇବା ଆଉ ସଂସାର କରିବା ଭିତରେ ଅନେକ ଫରକ ଡ୍ୟାଡି। ଜଣେ ମୋର ଏତେ ସେବା କଲା ବୋଲି ମୁଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି, ୟାର କ'ଣ କିଛି ମାନେ ଅଛି?
ମୁଁ ଆଜି ବି ବୁଝିପାରୁନି ତୋ ହୃଦୟ କୋଉ ଉପାଦାନରେ ଗଢା। ତୁ ଗୋଟେ ଅକୃତଜ୍ଞ, ଗୋଟାଏ ପଥର।
ଡ୍ୟାଡି, Daddy please, please daddy please, ମୁଁ ଯାହା ଚାହୁଁଛି ସେୟା କରିବି। ଆପଣ ଅଯଥା ଉତ୍ତେଜିତ ହେଉଛନ୍ତି। ରିଲାକ୍ସ।
ବୋହୂ, ଏଇଟା ଏମିତି ସେମିତି ଶଙ୍ଖା ନୁହେଁ ବୋହୂ। ତୋ ହାତରେ ପିନ୍ଧେଇ ଦେବା ପାଇଁ ତୋ ଶାଶୁ ଆକୁ ଗଢ଼ିଥିଲେ। ତୋ ଶାଶୁ ତ ନାହାନ୍ତି, ସେଇଥିପାଇଁ ମୁଁ ଏ ଦୀପଟ ଶଙ୍ଖା ତତେ ଦଉଛି। ଏ ଦୀପଟ ଶଙ୍ଖାକୁ କେବେ ବି ଓହ୍ଲେଇବୁନି ମା। ଶଙ୍ଖା ଆଉ ସିନ୍ଦୁର ବିବାହିତା ସ୍ତ୍ରୀର ଭୂଷଣ। ଶଙ୍ଖା ଆଉ ସିନ୍ଦୁର ବିବାହିତା ସ୍ତ୍ରୀର ଭୂଷଣ। ଶଙ୍ଖା ଆଉ ସିନ୍ଦୁର ବିବାହିତା ସ୍ତ୍ରୀର ଭୂଷଣ। ଶଙ୍ଖା ଆଉ ସିନ୍ଦୁର ବିବାହିତା ସ୍ତ୍ରୀର ଭୂଷଣ।
ରାମୁ କାକା,
ବୋହୂମା,
ଏଇ ନିଅ ସାନବାବୁଙ୍କ ରୁମ୍ ଚାବି। ତାଙ୍କ ରୁମ୍ ସଫା କରିବ, ବିଛଣା ପକେଇଦବ। ସେ ଦିନେ ଦିନେ ଡେରିରେ ଫେରନ୍ତି, ଦେଖିବ ଯେମିତି ଉପାସରେ ଶୋଇ ନଯାନ୍ତି। ବଡ଼ ବାବୁଙ୍କ ଯତ୍ନ ନବ।
ବୋହୂମା,
ଏଇ କେତେ ଦିନ ଭିତରେ ମୁଁ ଯାହା ଭୁଲ କରିଥିବି ମତେ କ୍ଷମା କରିଦବ ରାମୁ କାକା।
ବୋହୂମା, ତମେ କଣ ସତରେ ଚାଲିଯିବ ବୋହୂମା?
ବୋହୂମା,
କିଛି କହିବେ ସାର୍?
ସାର୍, ସାର୍ କଣ ମା?
ବାପା ଡାକିବାର ଅଧିକାର ଆପଣଙ୍କ ପୁଅ ମୋଠୁ ଛଡ଼େଇ ନେଇଛନ୍ତି।
ଗୀତା, ମୁଁ କ୍ଲବ ଯାଉଛି, ଚାଲ ତୁମ ଘର ପାଖେ ଡ୍ରପ୍ କରିଦେବି। ଗୀତା, ଗୋଟେ ବର୍ଷ ଆମେ ସାଙ୍ଗ ହୋଇ ରହିଲେ, ଆଜି ଆମେ ଅଲଗା ହେଇଯାଉଛେ। କାଲି ମୋତେ ରାସ୍ତାରେ ଦେଖିଲେ ଚିହ୍ନି ପାରିବ ତ? Thanks. ଆମେ ସିନା ଏକାଠି ଘର ସଂସାର କରିପାରିଲେନି, କିନ୍ତୁ ବନ୍ଧୁ ହୋଇ ତ ରହିପାରିବା। ତମର ଯଦି କେବେ କିଛି ପ୍ରୋବ୍ଲେମ୍ ହେବ ତାହେଲେ ମୋତେ ନିଶ୍ଚୟ ଫୋନ୍ କରି ଜଣେଇବ। Okay, bye bye.
ଇଏ କ'ଣ ମା, ଜୋଇଁ ପୁଅ ଘରକୁ ନ ଆସି ଚାଲିଗଲେ? କ'ଣ ହେଇଛି ମା, ତୁ ଏମିତି ଚୁପଚାପ? ଆଲୋ ମା, ତୁ କିଛି କହୁନୁ ଯେ?
ଆଜି ସେ ମତେ ଚାକିରିରୁ ବାହାର କରିଦେଲେ ବାପା।
ଚାକିରି? ଚାକିରି ତ ତୁ ଆଗରୁ ଛାଡ଼ି ସାରିଛୁ ମା।
ନାଇଁ ବାପା, ସେ ଆଜି ମତେ ସ୍ତ୍ରୀ ଚାକିରିରୁ ବାହାର କରିଦେଲେ।
ସ୍ତ୍ରୀ ଚାକିରି ସେଇଟା ପୁଣି କ'ଣ ମା?
ସେ ମତେ ବାହା ହେଇଥିଲେ ବର୍ଷେ ପାଇଁ।
ଏ ତୁ କ'ଣ କହୁଛୁ ମା? ବାହାଘର ପୁଣି ବର୍ଷେ? ଆରେ ଏଇଟା କି ବାହାଘର?
ସବୁ ମୋ ଦୁର୍ଭାଗ୍ୟ ବାପା। ମୁଁ ଭାବିଥିଲି ତାଙ୍କ ସାଙ୍ଗେ ଘର ସଂସାର କରିବି ବୋଲି, କିନ୍ତୁ ଜାଣିନଥିଲି ମୁଁ କୋଉ କୂଳରେ ହେବିନି ବୋଲି।
ଗୀତା, ଓ ଚା ଦିଅ। ଏଗୁଡ଼ା ଚା ନା ଚିରିତା ପାଣି?
ମୁଁ ବୋହୁମା ନୁହଁ, ଏ ଘରର ଚାକର। ଯଦି ଭଲ ନ ଲାଗୁଛି ତାହେଲେ ମୁଁ ଛୁଟି ନେଇ ଚାଲିଯିବି।
ଆଚ୍ଛା କଥା, ମୁଁ ଚା ନା ଚିରିତା ପାଣି କହିଲି, ଏଥିରେ ଏତେ ସିରିୟସ୍ ହବାର କ'ଣ ଅଛି? କାଲି ଯେହେତୁ ସବୁ ଠିକ୍ ଥିଲା, ଆଉ ଆଜି? ହଁ ଡାଡି, ଡାଡି, ବାଥରୁମରେ ପାଣି ଆସୁନି।
ମୁଁ ଏ ଘରର ମାଲିକ, ଚାକର ନୁହେଁ। ପାଣି ଆସୁନି, ଗିଜର ଚାଲୁନି, ଏସବୁ ପାଇଁ ମୋ ଉପରେ ବିରକ୍ତ ହେଲେ ମୁଁ କ'ଣ କରିବି?
କ'ଣ ହେଲା? ମୁଁ ବିରକ୍ତ ହେଉଛି ନା? ଏ ଘରେ କିଛି ନା କିଛି ଗୋଟେ ଗୋଳମାଳ ଚାଲିଛି। ଗୋବିନ୍ଦ, ଗାଡ଼ି ବାହାର କର। ଗଛଗୁଡ଼ା ଶୁଖି ଝାଉଁଳି ପଡ଼ିଲାଣି। ମାଳି, କ'ଣ ଗଛରେ ପାଣି ଦିଆହଉନି?
ଆଜ୍ଞା। ଆବେ ଏଇ, ଏମିତି ଆଁଟା କରି ଚାହିଁଛୁ କଣ ବେ? ଆବେ ଚାହିଁଛୁ କଣ ବେ? ନିଜର ଫୁଲ ଭଳିଆ ସ୍ତ୍ରୀକୁ ଫୁଲ ଝାଡୁ କାଠି ପରି ଫୋପାଡ଼ି ଦେଇ ସାରିଲା ପରେ ଆହୁରି ଶୁଖିଲା ଗଛ ପରେ ପ୍ରେମ ଉଛୁଳି ପଡୁଛି ନାଇଁ?
ଆବେ ତା ଗଛ, ତା ଡେମ୍ଫ, ତା ଫୁଲ, ସିଏ ଫୋପାଡ଼ିଲା କି ସାଇତି ରଖିଲା, ତୋ ବୋପାର କଣ ଗଲା ବେ?
ଭାଇ ଏକଦମ ଠିକ, ତା ଇଚ୍ଛା ତା ମନ, ଆମେ କିଏ?
ହୁଁ ହୁଁ ଆମେ ଠସ୍।
ସେଠି କ'ଣ ହଉଛି? ଗାଡ଼ି ବାହାର କର।
ଏ ଫ୍ୟାକ୍ଟ୍ରି ଲସ୍ରେ ଚାଲୁଛି ଜାଣିବି ତମେ ଚାକିରି ପାଇଁ ଆପ୍ଲାଏ କରିଛ?
ହଁ ସାର୍, ଚାକିରିଟିଏ ମୋ ନିହାତି ଦରକାର।
ତମର ଦରକାର ପାଇଁ ନୁହଁ, ବରଂ ତମର ଏକ୍ସପିରିଏନ୍ସ ଆଉ କ୍ୱାଲିଫିକେସନକୁ ନଜରରେ ରଖି ଆମେ ତମକୁ ଇଣ୍ଟରଭ୍ୟୁ ପାଇଁ ଡାକିଛୁ।
Thank you sir.
କିନ୍ତୁ ଆଗରୁ ତମେ ଯୋଉ ଦରମା ପାଉଥିଲ ତା ହୁଏତ ଆମ ପକ୍ଷେ ଦବା ସମ୍ଭବ ନୁହେଁ।
କମ୍ପାନୀ ଯୋଉ ପେ ଦେବ ସେଥିରେ ମୁଁ ରାଜି ସାର୍.
ଠିକ୍ ଅଛି, ତମେ ବର୍ତ୍ତମାନ ଠାରୁ କାମରେ ଜଏନ୍ କରିପାର।
Thank you sir, thank you very much.
Welcome. ସେ ଟୋକିଟା କିଏ ଜାଣିଛୁ?
ଜାଣିଛି ବେ, ଜାଣିଛି। ଅଳିଆ କଥା ଗୁଡ଼ା ମତେ ପଚାରନା। ଇଏ ପରା ଅବିନାଶ ଚୌଧୁରୀଙ୍କ ବୋଉ।
ନାଇଁ ବେ, ଠିକାରେ ବର୍ଷେ ପାଇଁ ସ୍ତ୍ରୀ ହେଇଥିବା ଟୋକି ଇଏ।
ପଡ଼ିଯିବି କି ଆଉ?
କି ଲୁକ୍, କି ଚାହାଣୀ!
ବର୍ଷ ପାଇଁ ରେଟ୍ କେତେ କହୁନ, ଆମେ ବି ବୁକ୍ କରନ୍ତେ।
ବେଶୀ ଦିନ ହେଲେ ବୋର ଲାଗିବ। ମୋର ଭାଇ 3 ମାସ।
ମୋର ଭାଇ ମାସେ।
ମୋର ଭାଇ ସପ୍ତାହେ। ମୋର 7 ମିନିଟ୍ ଦରକାର।
7 ମିନିଟ୍ ଏ ଝିଅ ସାଙ୍ଗରେ ରହିଲେ ତ ଜୀବନଟା ଧନ୍ୟ ହେଇଯିବ।
ଆପଣମାନଙ୍କ ପରିଶ୍ରମ ପାଇଁ ଆଜି ଏ ଫ୍ୟାକ୍ଟ୍ରି ଏତେ ଉନ୍ନତି କରିଛି। Come on, keep it up.
Sir, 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 sir,
ଆରେ what is this? ଇଏ କ'ଣ ହେଉଛି?
ମୋ ଗୀତା ପର ରୂପ ଆଉ ଗୁଣକୁ ଦେଖି ଆପଣ ତାକୁ ବାହା ହେଇଥିଲେ ବୋଲି ଭାବିଥିଲି, କିନ୍ତୁ ମୁଁ ଜାଣିନଥିଲି ଏ ବର୍ଷକ ପାଇଁ।
ଦେଖ ବାବୁ, ତମ ଭଉଣୀ ବର୍ଷକ ପାଇଁ ବାହା ହେବାକୁ ରାଜି ହେଇଥିଲେ, ସେଥିପାଇଁ ମୁଁ ତାଙ୍କ ମଥାରେ ସିନ୍ଦୁର ଦେଇଥିଲି। ଆଉ ସର୍ତ୍ତ ଅନୁସାରେ ବର୍ଷେ ପୁରିଗଲା ପରେ ମୁଁ ତାଙ୍କ ଘରେ ଛାଡ଼ିଦେଇ ଆସିଲି।
ଦେଖନ୍ତୁ, ଦେଖନ୍ତୁ ସାର୍, ରାମଚନ୍ଦ୍ରଙ୍କ ପରି ସ୍ତ୍ରୀକୁ ଯଦି ବଣରେ ଛାଡ଼ିଦେବେ କି ହରିଶ୍ଚନ୍ଦ୍ରଙ୍କ ପରି ବିକ୍ରି କରିଦେବେ, ତାହେଲେ ସେ ତାକୁ ଖୁସିରେ ଗ୍ରହଣ କରିବ। କିନ୍ତୁ ବିବାହିତା ସ୍ତ୍ରୀକୁ ବାପ ଘରୁ ଫେରିଯିବାକୁ କହିଲେ ସେ ବଞ୍ଚିଥାଉ ତ ମରିଯିବ ସାର୍। ମୋ ଗୀତା ଆପଣଙ୍କ ଧନ ସମ୍ପତ୍ତି ଉପଭୋଗ କରିବାକୁ ବାହା ହେଇନଥିଲା, ବାହା ହେଇଥିଲା ମୋ ଭବିଷ୍ୟତ ପାଇଁ, ମିତା ଆଉ ରୀତାର ନୂଆ ଜୀବନ ପାଇଁ। ଆମେ ଯଦି ଆଗ୍ରିମେଣ୍ଟ କଥା ଆଗରୁ ଜାଣିଥାନ୍ତୁ ସାର୍, ଆମେ ସମସ୍ତେ ମରିଯାଇଥାନ୍ତୁ। କିନ୍ତୁ ଏମିତି ବାହାଘର ପ୍ରସ୍ତାବରେ ଆମେ କେବେ ହେଲେ ରାଜି ହେଇନଥାନ୍ତୁ, କେବେ ନୁହେଁ।
ତମେ ମୋତେ ଭୁଲ ବୁଝୁଛ ବାବୁ।
ଭୁଲ ମୁଁ ବୁଝୁନି ସାର୍, ଭୁଲ ବୁଝୁଛି ଏ ସମାଜ।
ମୋ ଭଉଣୀ ଏମିତି ଗୋଟେ ଆଗ୍ରିମେଣ୍ଟ କରି ବାହା ହେଇଛି ବୋଲି ଭିକାରୀଠୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ ତାକୁ କଦର୍ଯ୍ୟ କଥା କହୁଛନ୍ତି ସାର୍। ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ଗୀତା ପାଖକୁ ଆପଣ ଘରକୁ ଫେରେଇ ନିଅନ୍ତୁ, ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇ ରଖନ୍ତୁ। ଯଦି କହିବେ ମୁଁ ଆପଣଙ୍କ ଜୀବନ ସାରା କ୍ରୀଡ଼ା ଚାକର ହେଇ ରହିବି ସାର୍। ପ୍ଲିଜ୍ ସାର୍, ପ୍ଲିଜ୍, ମୋ ଗୀତା ପାଖକୁ ଘରକୁ ଫେରେଇ ନିଅନ୍ତୁ, ତା ପ୍ରତି ଅନ୍ୟାୟ କରନ୍ତୁନି ସାର୍, ତାକୁ ଘରକୁ ଫେରେଇ ନିଅନ୍ତୁ ପ୍ଲିଜ୍, ପ୍ଲିଜ୍ ସାର୍, ପ୍ଲିଜ୍।
ତମେ କଣ ଏକା ଆସିଛ ରାଜୁବାବୁ? ବୋହୁମା ଆସିନି? ଭାଗ୍ୟରେ ଥିଲେ ଗୀତାମା ଭଳି ସ୍ତ୍ରୀ ମିଳେ ରାଜୁବାବୁ। ଆପଣ ରୋଗଶଯ୍ୟାରେ ପଡ଼ିଥିଲା ବେଳେ କେତେ ଯେ କଷ୍ଟ ସେ କରିଛି, ମୁଁ ତାର ମୁଖ ସାକ୍ଷୀ। 12 ଓଷା 13 ବ୍ରତରୁ ଆରମ୍ଭ କରି କେତେ ପୂଜା, କେତେ ଉପବାସ, କେତେ ମାନସିକ ସେ କରିଛି। ତାରି ଆକୁଳ କାକୁତି ମିନତିରେ ପଥର ଦେବତା ବି ତଳି ଯାଇଛି। ଆଉ ସେଇ ପ୍ରାର୍ଥନାରେ ଆପଣ ଆଜି ନୂଆ ଜୀବନ ପାଇଛନ୍ତି।
ବାବୁ, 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 ତମର ଧରମ ହବ ବାବୁ, ଏ ଗରିବକୁ କିଛି ଦାନ କର ବାବୁ। ଟ୍ରକ୍ ଧକ୍କାରେ ମୋ ସ୍ତ୍ରୀର ପିଠି ହାଡ଼ ଭାଙ୍ଗି ଯାଇଛି, ସେ ଚାଲି ପାରୁନି।
ପିଠି ହାଡ଼ ଭାଙ୍ଗିଗଲା ବୋଲି ଏମିତି ପିଠିରେ ବୋହି ବୁଲିବା ଅପେକ୍ଷା କୋଉଠି ଶୁଆଇ ଦେଇ ଭିକ ମାଗୁନା।
କେଡ଼େ ସହଜରେ କହିଦେଲ ବାବୁ। ଏଥିରେ ଦଶ ଦିଗପାଳ ଆଉ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମକୁ ସାଙ୍ଗ ହେଇ ରହିବୁ ବୋଲି ମୁଁ ଶପଥ କରିଛି ବାବୁ। ଆଉ ଆଜି ତା ପିଠି ହାଡ଼ ଭାଙ୍ଗିଗଲା ବୋଲି ତାକୁ କ'ଣ ମୁଁ ଏଠି ସେଠି ଫୋପାଡ଼ି ଦେବି? ଆମର ଯଦି ଏମିତି ହବ, ଆମ ସ୍ତ୍ରୀ କ'ଣ ଆମକୁ ଫୋପାଡ଼ି ଦବ?
ଆରେ ବାବା, କ୍ୟା ଡାଇଲଗ ମାରିସ୍ ମୋ ଭିକାରୀ ଭାଇ। ଇଏ ବିଦେଶୀ ପଡୁଆ ବାବୁଙ୍କଠୁ ଆମ ଦେଶୀ ଭିକାରୀ ତ ବହୁତ ବୁଦ୍ଧିଆ। ଆପଣଙ୍କୁ ନୁହେଁ ବାବୁ, ଏମିତି କହୁ କହୁ କହିଦେଲୁ ନା।
ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ।
ଡ୍ୟାଡି, ମୋ ଗୀତା ମୋତେ ଦରକାର ଡ୍ୟାଡି, ଆପଣ ତାକୁ ଫେରେଇ ଆଣନ୍ତୁ।
ଫେରେଇ ଆଣିବି କ'ଣ? ଏଥର ମାସିକିଆ ଏଗ୍ରିମେଣ୍ଟ କରିବୁ? ତାକୁ ଫେରେଇ ଆଣିବା କ'ଣ ଦରକାର? ତା ସାଙ୍ଗେ ତ ଏଗ୍ରିମେଣ୍ଟ ସରିଯାଇଛି। ଶୁଣ, କହିବୁ ଯଦି ଆମ ଅଫିସରେ ଗୋଟେ ଟାଇପିଷ୍ଟ ଅଛି, ବାହା ହେଇନି, ତା ସାଙ୍ଗେ ତ ବାହାଘର ପ୍ରସ୍ତାବ ପକେଇଦେବି।
ଡ୍ୟାଡି,
ଗୀତା ପରି ତାର କିଛି ସମସ୍ୟା ନାହିଁ, ବୁଝିଲୁ? ଏଥର ଗୋଟେ କାମ କରିବା, ମାସିକିଆ ଏଗ୍ରିମେଣ୍ଟ କରିବା ଆଉ 12 ମାସରେ 12ଟା ବୋହୂ ଘରକୁ ଆଣିବା।
ଡ୍ୟାଡି,
ଥାଉ ଥାଉ ବାବୁ ଥାଉ, ମଲା ସାପଟାକୁ ଆଉ କାହିଁକି ମାରୁଛନ୍ତି?
ବୁଝିଲୁ ରାମୁ, ଏଇ ପାପିଟାର ସେବା କରି ଗୀତା ତା ଦେହରେ ନୂଆ ଜୀବନ ଦେଇ ତା ନିଜ ଜୀବନକୁ ସେ ପାଣି ଛଡ଼େଇଦେଲା। ହେଲେ ଏ ବାବୁ ଆଉ ବଦଳିବାର ନୁହେଁ।
ଡ୍ୟାଡି, ମୁଁ ବଦଳି ଯାଇଛି ଡ୍ୟାଡି, ମୁଁ ମୋ ଭୁଲ ବୁଝିପାରିଛି। ପ୍ଲିଜ୍ ଡ୍ୟାଡି, ପ୍ଲିଜ୍, ଗୀତାକୁ ଘରକୁ ନେଇ ଆସନ୍ତୁ।
ସେଦିନ ମୁଁ ଚାହିଁଥିଲି ଘରକୁ ବୋହୂଟି ଆଣିବାକୁ, ମନ ଲାଖି ବୋହୂଟିଏ ପାଇଥିଲି ବି, କିନ୍ତୁ ତୁ ତାକୁ ରାସ୍ତାର ପଥର ପରି ଗୋଡ଼ରେ ଆଡ଼େଇ ଦେଲୁ। ଆଜି ଯଦି ତୋର ଦରକାର, ମୁଁ ନୁହେଁ, ତୁ ନିଜେ ଯାଇ ତାକୁ ସମ୍ମାନ ସହ ଏ ଘରକୁ ଫେରେଇ ଆଣ।
ଥାଉ, ମୋର ମାନ ସମ୍ମାନ ପାଇଁ ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ।
କେମିତି ହେବିନି, ମୋର ତ ପୁଣି ହାର୍ଟ ବୋଲି କିଛି ଗୋଟେ ଜିନିଷ ଅଛି। ତୁ ଏମିତି ଲୋକ ହସା ହଉଥିବୁ ଆଉ ମୁଁ ସବୁ ଚୁପଚାପ ସହିଯିବି? ଶୁଣ, ଏମିତି ରହିଲେ ଲୋକେ କହିବେ ଛାଡୁରିଟା, କିନ୍ତୁ ମତେ ବାହା ହେଇଗଲେ ଦୋବେଇ କହିବେ ସିନା, ହେଲେ ଆଉ ତ କିଛି ସମସ୍ୟା ନଥିବ।
ଶଙ୍କର, ଦୁନିଆ ଯାକ ଲୋକଙ୍କ କଥା ଶୁଣି ସେ ଛାତିକୁ ପଥର କରି ରଖିଛି, ତୁ ପୁଣି ଆସି କଟା ଘାରେ ଚୂନ ଛିଟା ଦଉଛୁ।
ଚୂନ ଛିଟା ନୁହେଁ ମଉସା, ମଲମ।
ବାହାରି ଯା, ଭଲରେ କହୁଛି ବାହାରି ଯା। ଆଉ ପଦେ କହିଲେ ମୁଁ ତତେ ଚପଲରେ ମାରିବି।
ଠିକ ଅଛି, ମୁଁ ବାହାରି ଯାଉଛି, ହେଲେ ମନେ ରଖ, ଯୋଉ ହାତରେ ତୁ ମତେ ଚପଲ ଧରି ମାରିବାକୁ କହିଲୁ, ସେ ହାତରେ ଏ ହାତର ଗଣ୍ଠି ଦିନେ ନା ଦିନେ ପଡ଼ିବ। ହୁଁ।
ଟାଟା।
କ୍ଷମା କରିବ ପୁଅ, ଗୀତା ଶଙ୍କର ଭାବି।
କ୍ଷମା ତ ମୁଁ ମାଗିବାକୁ ଆସିଛି। ଗୀତା, ଚାଲ ଯିବା।
କୁଆଡ଼େ?
ଆମ ଘରକୁ।
ମନଟାକୁ ଭାଙ୍ଗି ଖିନଭିନ କରିଦେଲା ପରେ ଏ ଏଗ୍ରିମେଣ୍ଟଟା ଚିରି ଟିକ୍ ଟିକ୍ କରିବାରେ ଲାଭ କ'ଣ?
ମତେ ବିଶ୍ୱାସ କର ଗୀତା, ମୁଁ ବଦଳି ଯାଇଛି।
ମୁଁ ବଜାରର ଇତର ସ୍ତ୍ରୀ ଲୋକ ନୁହେଁ ଯେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେବେଳେ ଯୋଉଠିକି ମତେ ଡାକିବେ ମୁଁ ଚାଲିଯିବି। ମୋର ବି କିଛି ମାନ ସମ୍ମାନ ଅଛି। ଆପଣ ଆଜି ଆମ ଘରକୁ ଆସିଛନ୍ତି ଅତିଥି ହିସାବରେ। ମୁଁ ଆପଣଙ୍କୁ ବସିବାକୁ କହିପାରେ କି ଚା ପିଇବାକୁ ଦେଇପାରେ, କିନ୍ତୁ ତାଠୁ ଅଧିକ ଆଶା କରନ୍ତୁନି।
ଗୀତା, ମୁଁ ଜାଣେ ଗୀତା, ମୁଁ କରିଥିବା ଭୁଲର କ୍ଷମା ନାହିଁ, ତଥାପି ମୁଁ ତମକୁ ଭୁଲ ମାଗିବାକୁ ଆସିଛି। ଗୀତା, ପିଲାଟି ଦିନରୁ ମା ମରିଯାଇଥିଲେ। ମା ଥିଲେ ହୁଏତ ସ୍ତ୍ରୀର ମୂଲ୍ୟ କ'ଣ ମୁଁ ବୁଝିପାରିଥାନ୍ତି। ତାପରେ ହୋସ୍ ଆସିଲା ପରେ ମୁଁ ଆମେରିକା ଚାଲିଗଲି। ସେଠିକାର ପାଣି ପବନରେ ପାଠ ପଢ଼ି ମୁଁ ଭାବିଲି ସ୍ତ୍ରୀ କେବଳ ଭୋଗବିଳାସ ପାଇଁ, ବନ୍ଧୁ ଭାବରେ କିଛି ସମୟ କାଟିବା ପାଇଁ। ମୁଁ କିନ୍ତୁ ଜାଣିନଥିଲି ସ୍ତ୍ରୀ ସ୍ୱାମୀକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ, ସ୍ତ୍ରୀ ସ୍ୱାମୀ ପରିପୂରକ ବୋଲି। ମୁଁ କିନ୍ତୁ ଆଜି ଯାହା ବୁଝିପାରିଛି ସେଟା ତୁମେ ବୁଝିପାରୁନ କି ବୁଝିବାର ଚେଷ୍ଟା କରୁନ। କିନ୍ତୁ ମନେ ରଖ ଗୀତା, ଦିନେ ଦିନେ ତ ମୋତେ ନିଶ୍ଚୟ ବୁଝିପାରିବ ଆଉ ଭଲ ପାଇବ ମଧ୍ୟ।
ତମେ ଜାଣି ରଖିବା ଉଚିତ ମିଷ୍ଟର ରାଜୁ, ଯୋଉ କମ୍ପାନୀ କ୍ଷତିରେ ଚାଲୁଛି ସେମିତି ଗୋଟେ କମ୍ପାନୀକୁ ଆମେ ଟେକଅପ୍ କଲେ ଆମର ଲସ୍ ହବ ହିଁ ହବ।
Don't worry mister Ranjit, ଆମେ ଯେଉଁ କମ୍ପାନୀ ଟେକଅପ୍ କରିବା ସେଟା ଭଲ ଚାଲିବ ହିଁ ଚାଲିବ।
ବଟ୍
ଚାଲିବ ନୁହେଁ, ଦୌଡ଼ିବ।
ଏଇ ହଉଛି ମୌକା ରଞ୍ଜିତ। ଏଇ ମୌକାରେ ଚୌଧୁରୀ ଗ୍ରୁପ ଅଫ କମ୍ପାନିଜକୁ ଦେବାଳିଆ କରିବା ପାଇଁ ଯେତେ ବୁଦ୍ଧି ଅଛି ସବୁ ପ୍ରୟୋଗ କରିଦେ। ଆହା,
Welcome sir.
Thanks.
କେଡ଼େ ମହାନ ଲୋକ, ଆମକୁ ବଞ୍ଚେଇବା ପାଇଁ କ୍ଷତିରେ ଚାଲୁଥିବା କମ୍ପାନୀକୁ କିଣିନେଲେ।
ଆରେ ଭାଇ, ନହେଲେ ଆମେ ଭୋକ ଉପାସରେ ମରିଥାନ୍ତେ ଯେ।
Welcome sir.
ଇଏ ହେଲେ ମିଷ୍ଟର କାନୁନଗୋ, କମ୍ପାନୀର ଚିଫ୍ ଇଞ୍ଜିନିୟର। ଇଏ Gita, steno cum PA to managing director.
ହଁ, ଦିଅ ଦିଅ ଦିଅ, ଫୁଲ ମାଳିଟା ଗଳି ଦିଅ, ଗଳି ଦିଅ। ହଁ, ଇଏ ହେଉଛନ୍ତି ମିଷ୍ଟର ରାଜୁ ଚୌଧୁରୀ, ଏକ ମାନେ ନୂଆ ଠସ୍, ମାନେ ମ୍ୟାନେଜିଂ ଡାଇରେକ୍ଟର। ଏକ ମାନଙ୍କୁ ଠସ୍ କରିଦେଇଛନ୍ତି, ମାନେ କିଣି ନେଇଛନ୍ତି। ତମେ ବି ଠସ୍ କରିଦିଅ। ହଁ, ଫୁଲ ମାଳିଟା ଗଳି ଦିଅ, ଗଳି ଦିଅ, ଗଳି ଦିଅ।
ସବୁଦିନ ପାଇଁ ଠସ୍।
ଅମର, ଗୀତା କ'ଣ କରୁଛି ଦେଖିଲୁ?
ଗୀତା? ଓ ଗୀତା, ମୁଁ ଭାବିଲି ଗୀତା ବୋଲି, ମାନେ ଠସ୍ କରୁଛନ୍ତି, କରନ୍ତୁ କରନ୍ତୁ।
ଆଲୋ ସନ୍ଧ୍ୟା, ଇଏ କ'ଣ ଏଠି ଏମିତି ଢୁଙ୍ଗୁଛନ୍ତି?
ଆଗରୁ ବୋଧେ କେବେ ଝିଅ ଦେଖିନାହାନ୍ତି।
ঠস হয়ে গেল রে রাজু, ঠস হয়ে গেল। এখনই তুমি অনেক কাঁদবে রে রাজু, অনেক পস্তাবে। আমি তোমাকে আগে থেকে বলেছিল গীতা বৌদি সজনা গাছ ভেঙে যাবে, নেড়বে না, তুমি শুনলাম না। রেজিগনেশন লেটার লিখছি, এখনই কি যে হবে? এই ঠস এসে গেছে, কি যে হবে?
ଠସ୍ ଭିତରେ ବସା।
ঠস তলে ঠস, আমার হাঁটু।
Excuse me sir.
କ'ଣ ରେଜିଗ୍ନେସନ ଦେବାକୁ ଆସିଛ?
କିଏ କହିଲା? ମୁଁ କାହିଁ ରିଜାଇନ୍ କରିବି?
ଏଇଥିପାଇଁ ଯେ କାଳେ ମୋତେ ଅଫିସରେ ବାରମ୍ବାର ଦେଖି ତମ ମନ ତରଳିଯିବ।
ଓ, ସେଦିନ ମୁଁ ଯାହା ଆମ ଘରେ କହିଥିଲି ଭୁଲିଗଲଣି ବୋଧେ?
ରାଇଟ୍। ଏଠି ମୁଁ ତୁମର ହଜବେଣ୍ଡ ନୁହେଁ, ତମର ବସ୍। ତା ଛଡ଼ା ଏଠି ତ ତମର କିଛି ପରିଚୟ ଅଛି।
ଅଫକୋର୍ସ ଅଛି, ଡେଫିନେଟଲି ଅଛି।
ଭିତରକୁ ଆସିଲ କାହିଁକି?
ଉତ୍ତର ନିଜକୁ ପଚାରନ୍ତୁ। ଆପଣ ବାହାରେ ଯୋଉ କାଣ୍ଡ କରି ଆସିଛନ୍ତି ସେ କଥା ଭାବନ୍ତୁ। ମୁଁ ଏଠି ଆପଣଙ୍କର ପିଏ, ସ୍ତ୍ରୀ ନୁହେଁ।
ଖେଳ ଜମିଲା।
ଅପା, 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 ତୋ ପାଇଁ ଖୁସି ଖବର ଶୁଣିଲେ ନା ତୁ ଖୁସିରେ ପାଗଳ ହେଇଯିବୁ। କହିଲୁ ସେ ଖୁସି ଖବରଟା କ'ଣ?
ମୁଁ କହିପାରିବିନି, ତୁ କହ।
ତୋ ଫେଭରେଟ୍ ସିଙ୍ଗରର ଆଜି କଳା ବିକାଶ କେନ୍ଦ୍ରରେ ପ୍ରୋଗ୍ରାମ ଅଛି, ଆଉ ମୁଁ ତୋ ପାଇଁ ଏ କମ୍ପ୍ଲିମେଣ୍ଟାରୀ ଟିକଟ ନେଇକି ଆସିଛି।
ତୁ ଚାଲିଯା।
ଏତେ କଷ୍ଟରେ ତୋ ପାଇଁ ଟିକଟ ନେଇକି ଆସିଲି, କହୁଛି କ'ଣ ମୁଁ ଯିବିନି?
ନାଇଁ, ମୋ ମନ ଭଲ ନାହିଁ।
ତୁ ତାହେଲେ ରାଜୁ ଭାଇଙ୍କୁ ଭୁଲି ପାରୁନୁ।
ଓ, ତୁ ତାହେଲେ ଏଇଆ ବୁଝିଲୁ।
ଆଉ କ'ଣ? ଯଦି ଆଉ କିଛି ଅଛି କହ, we will share.
ଆଲୋ ମା, ଦୁଃଖରେ ନିଜେ ଭାଙ୍ଗି ପଡ଼ିଲେ ଜୀବନଟା ଆହୁରି ଦୁର୍ବିଷହ ହେଇ ପଡ଼ିବ। ତୁ ଯା ମା, ମୋ ରାଣ।
ବାପା,
ହଁ।
ବନ୍ଧୁଗଣ, ଆଜି ସନ୍ଧ୍ୟାର ଗାୟକ ଶ୍ରୀଯୁକ୍ତ ମନ୍ମଥ ମିଶ୍ର ଓ ଗାୟିକା ଶ୍ରୀମତୀ ଗୀତା ଦାସଙ୍କୁ ଖାଲି ଓଡ଼ିଶାରେ କାହିଁକି ସାରା ଭାରତ ବର୍ଷରେ କିଏ ବା ନ ଜାଣେ। ତାଙ୍କୁ ଆମ କଳା ବିକାଶ କେନ୍ଦ୍ର ତରଫରୁ ଆମେ ସ୍ୱାଗତ ଜଣାଉଛୁ ଆଉ ତାଙ୍କୁ ଅନୁରୋଧ କରୁଛୁ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ଧନ୍ୟବାଦ।
ମୋର ବି ଫେଭରେଟ୍।
ବନ୍ଧୁଗଣ, ମୁଁ ବର୍ତ୍ତମାନ ଏହି ସହରର ବିଶିଷ୍ଟ ଶିଳ୍ପପତି ମିଷ୍ଟର ରାଜୁ ଚୌଧୁରୀ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୀତା ଚୌଧୁରୀଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସି ଆମର ପ୍ରିୟ ଗାୟକ ଗାୟିକାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମିଷ୍ଟର ଆଣ୍ଡ ମିସେସ୍ ଚୌଧୁରୀ ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଆଚ୍ଛା, ସେମାନେ ଯିବା ପାଇଁ ସବୁ ବ୍ୟବସ୍ଥା ଅଛି ତ?
ସବୁ ବ୍ୟବସ୍ଥା ହେଇଯାଇଛି ସାର୍।
ଆଚ୍ଛା, ସେମାନେ କେମିତି କ'ଣ ଯିବେ?
ସେମାନେ ଯିବା ପାଇଁ ଗାଡ଼ି ଅଛି, ଛାଡ଼ିଦେବ।
ଆସ ଗୀତା।
ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ।
ସେଦିନ ମୁଁ ତମ ପ୍ରିୟ ଗାୟକ ଗାୟିକାଙ୍କ ପ୍ରୋଗ୍ରାମକୁ ଯାଇନଥିଲି, ଆଜି କିନ୍ତୁ ତମ ହାତରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲି।
ସେଇଟା ତମ ଅହଙ୍କାର। ପ୍ଲିଜ୍ ଗାଡ଼ି ରଖ, ମୁଁ ବସ୍ରେ ଚାଲିଯାଇପାରିବି।
Don't worry, ମୁଁ ତମ ଘର ପାଖରେ ଛାଡ଼ିଦେବି।
ଘର ପାଖରେ ଛାଡ଼ିଦେବେ ବୋଲି କ'ଣ ବିଶ୍ୱାସ? ବାହାଘରର ବର୍ଷକ ପରେ ଯେମିତି ମୋତେ ଛାଡ଼ିଦେଲେ, ସେମିତି ଯଦି ଅଧ ବାଟରେ ଛାଡ଼ିଦିଅନ୍ତି?
ଶୁଣିଲେଣି ବାବୁ, ଅମର ବାବୁ କ'ଣ କହୁଥିଲେ? ରାଜୁବାବୁ ଏଇନେ ବୋହୂମାଙ୍କ ପାଇଁ କେତେ ଡହଳ ବିକଳ ହଉଛନ୍ତି, ହେଲେ ବୋହୂମା କିଛି ଶୁଣୁନାହାନ୍ତି।
ଗୋଇଠା ମାରି ବିଷ୍ଣୁ କରିବାରେ ଲାଭ କ'ଣ ରାମୁ?
ଗୋଟାଏ କଥା କହିବି ବାବୁ, ଆପଣ ନିଜେ ଯାଇ ବୋହୂମାଙ୍କୁ ନେଇ ଆସନ୍ତୁ। ମୋ ମନ କହୁଛି ସେ ନିଶ୍ଚୟ ଆସିବେ।
ହୁଁ, ତୁ ବୋଧେ ଠିକ କହିଛୁ ରାମୁ। ଗୀତା ସିନା ରାଜୁର ସ୍ତ୍ରୀ ଭାବରେ ଏଠି ରହିପାରିବନି, ହେଲେ ଚୌଧୁରୀ ବଂଶର ବୋହୂ ଭାବରେ ତ ରହିପାରିବ।
ମ୍ୟାଡ଼ାମ, ଆପଣଙ୍କୁ ଏମଡି ଡିକ୍ଟେସନ ନେବାକୁ ଡାକୁଛନ୍ତି।
ମୋ ଅଫିସରେ ଯାହା ସବୁ ଜିନିଷ ଅଛି ସେସବୁ ନୀଳ ରଙ୍ଗ ହେବା ଦରକାର। ନୀଳ ଟେବୁଲ, ନୀଳ ଚେୟାର, ନୀଳ ପଙ୍ଖା, ନୀଳ ଟେଲିଫୋନ, ନୀଳ ପର୍ଦ୍ଦା, ନୀଳ କାନ୍ଥ।
May I come in sir?
Yes, come in. ନୀଳ କଲମ, ନୀଳ କାଗଜ, ଏଭ୍ରିଥିଙ୍ଗ should be Neel.
ଅବୋ କୋନ କଥା କହିଲା, ଆମେ ବୁଝିଗଲା ବୁଝିଗଲା। ତୁମ ମାଇ ପିଲାଙ୍କୁ ନୀଳ ରଙ୍ଗଟା ଭଲ ଲାଗୁଛନ୍ତି, ସେଇଥିପାଇଁ ତୁମେ ନୀଳ ଚଷମା ପିନ୍ଧି ସାରା ଦୁନିଆଠୁ ନୀଳ ଦେଖିବ ବାବା।
Yes, you are right.
କାଲିଠୁ ଆମ କଥା ଆମ ବଥା ସବୁ ନୀଳ ହେଇଯିବ, ହିନ୍ଦୁସ୍ତାନ ବି ନୀଳ ସ୍ଥାନ ହେଇଯିବ। ଆମକୁ ଏଥର ବିଦାୟ ଦିଅ। ଜୟ ନୀଳ ନୀଳ ଭାଉଜ, ନମସ୍କାର। ଏଇ ମ୍ୟାଡମ, ମ୍ୟାଡମ।
ଡିକ୍ଟେସନ ଦେବେ?
Yeah, PA ମାନେ କ'ଣ?
Personal assistant.
Personal assistant. ଆଚ୍ଛା, ଆମେ କିଛି ପର୍ସନାଲ କଥାବାର୍ତ୍ତା ହେଇପାରିବା? ଏ ନୀଳ ରଙ୍ଗର ସୁଟ୍ଟା କେମିତି ଲାଗୁଛି?
ଯାହା ମନରେ ପବିତ୍ରତା ନାହିଁ ସେ ଯାହା ପିନ୍ଧିଲେ ବି ଅସୁନ୍ଦର ଦେଖାଯାଏ।
ହ୍ୟାଲୋ, କିଏ ବାବୁ?
କିଛି ପ୍ରୋଗ୍ରେସ ହେଲା?
ନା, କିଛି ନାହିଁ।
ତମ ଭଉଣୀକୁ ମନେଇବା ପାଇଁ ଯେ କେତେ ଦିନ ଲାଗିବ କିଏ ଜାଣେ।
ହଁ ଭାଇ, ଭାଇ ପରଦିନ ଗୀତା ଅପାର ଜନ୍ମଦିନ।
ଆଚ୍ଛା, ଓକେ, ବାଏ।
ଏଇ ଜଲ୍ଦି।
ବସ୍ ବସ୍, ସବୁ ଗଣ୍ଡଗୋଳ ହେଇଗଲା।
କ'ଣ ହେଲା? ଗଣ୍ଡଗୋଳ?
ରାଜୁ ଆସୁଛି।
ଗଣ୍ଡଗୋଳଟା ଆମେ କରିଦେଲେ। ହଁ, ଏଇ।
ଠିକ ଅଛି।
Paper. Happy birthday to you, happy birthday to you.
କିରେ, କ'ଣ ଏସବୁ?
ବାପା, ଅପା ଜନ୍ମଦିନର ଶୁଭେଚ୍ଛା ପତ୍ର। ଏଇ ଦେଖ, ପ୍ରାଇମ ମିନିଷ୍ଟରକୁ ବି ଏମିତି ଶୁଭେଚ୍ଛା ଜଣାଯାଏନି।
କିଏ ସବୁ ପଠେଇଛି?
କିଏ ପଠେଇବ? ଆମ ରାଜୁ ଭାଇ, ଆଉ କିଏ?
କଥା କଣ? ଆଜି କଣ ସମସ୍ତେ ଖୁସିରେ ମସଗୁଲ?
ଆଜି ପରା ଗୀତାଙ୍କ ଜନ୍ମଦିନ।
କାହାର?
ଆଜି ପରା ଏମଡିଙ୍କ ସ୍ତ୍ରୀଙ୍କ ଜନ୍ମଦିନ, ସେଥିପାଇଁ ଆମକୁ ମିଠା ପ୍ୟାକେଟ ଆଉ ବୋନସ୍ ବି ମିଳୁଛି।
ମୀନା, ଆଜିକାଲି କଣ ସ୍ତ୍ରୀ ଜନ୍ମଦିନ ଦଶହରା ଦୀପାବଳି ଭଳି ମନାଯାଉଛି? ବୋନସ୍ ଦିଆଯାଉଛି?
ୟେସ୍ ମ୍ୟାଡାମ, ଆମ ରାଜୁବାବୁଙ୍କ ପାଇଁ ତାଙ୍କ ସ୍ତ୍ରୀଙ୍କ ଜନ୍ମଦିନଟା ଦଶହରା ଦୀପାବଳିଠୁ ବଡ଼ ଠସ୍। ଏଇ ନିଅନ୍ତୁ ମାସକର ଦରମା ଆଉ ଠସ୍ ମାନେ ମିଠା।
ଏତେ ଆଡମ୍ବରେ ମିସେସଙ୍କ ଜନ୍ମଦିନଟା ପାଳନ ହଉଛି ମାନେ ସେ ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଉଥିବେ।
या या या, दिल तो पागल है, मैं तेरे प्यार में क्या क्या किया दिल ए ଦୁନିଆରେ କେହି ନା କେହି କାହାର ତ ଚାମଚା।
ଆପଣ କଣ ଏମଡିଙ୍କ ଚାମଚା?
ଏ କଥା ମୁଁ ନୁହେଁ, ଠସ୍ ଭାଇ କହୁଛନ୍ତି, ମାନେ ଖୋକା ଭାଇ।
Many many happy returns of the day.
ଆପଣ ମତେ ଚପଲ ମାରିଥିଲେ କି ଚାପୁଡ଼ା ମାରିଥିଲେ, ମୁଁ ତାକୁ ସହି ଆପଣଙ୍କ ସାଙ୍ଗେ ସଂସାର କରିଥାନ୍ତି, କିନ୍ତୁ ଆପଣ ମୋ ମନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି।
ଏତେ ନିଷ୍ଠୁର କାହିଁକି ହଉଛ ଗୀତା? ମୁଁ ତ ଭୁଲ କରିଛି ବୋଲି ମାନି ସାରିଛି।
ଆଉ ଥରେ ଆପଣଙ୍କୁ ବିଶ୍ୱାସ କରି ମୁଁ ଭୁଲ କରିବାକୁ ଚାହୁଁନି।
ଗୀତା, ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର।
ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଗୀତା ପ୍ଲିଜ, ମୋ କଥା ଟିକେ ଶୁଣ ଗୀତା।
ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ପରା କହୁଛି।
ଗୀତା ପ୍ଲିଜ, ପ୍ଲିଜ ଗୀତା।
ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ମତେ।
ତମର ମଧ୍ୟସ୍ଥ ହେବା କ'ଣ ଦରକାର? ହଁ,
ବିଚ୍ ରାସ୍ତା ଉପରେ ଝିଅ ସାଙ୍ଗରେ ଜବରଦସ୍ତି କରୁଛ?
ପଚାରିଲେ କଣ ନା ଆମେ କିଏ?
ଆରେ ବଜାମ ତାକୁ।
ଆରେ ମାର ମତେ।
ରୁହନ୍ତୁ, ଏଇଟା ଆମ ଫ୍ୟାମିଲି ପ୍ରୋବ୍ଲେମ, ଆପଣମାନେ ଯାଆନ୍ତୁ।
ସେ କଥା ଆଗରୁ କହିଲନି।
ଫ୍ୟାମିଲି କଥା ଫ୍ୟାମିଲି ରହିବା କଥା, ରାସ୍ତାରେ କଣ ହଉଛି?
ଚାଲ ଭାଇ ଚାଲ, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ ଅଛି।
ହଁ ଭାଇ ଚାଲ।
ଆମର ସମ୍ପର୍କ ଅଛି ବୋଲି ତମେ ସ୍ୱୀକାର କଲ ତାହେଲେ?
ଦୟା ସ୍ନେହ କି ତମ ସାଙ୍ଗରେ ମୋର ବର୍ଷକର ସମ୍ପର୍କ ଥିଲା ବୋଲି ନୁହେଁ, ଅବିନାଶ ଚୌଧୁରୀଙ୍କର ପୁଅ ରାସ୍ତାରେ ମାଡ଼ ଖାଇଲା ବୋଲି ଶୁଣିଲେ ତାଙ୍କ ମୁଣ୍ଡ ତଳକୁ ହେଇଯିବ ବୋଲି ମୁଁ ତମକୁ ରକ୍ଷା କଲି। Do you understand?
ଥାଉ ଥାଉ, ଅବିନାଶ ଚୌଧୁରୀଙ୍କ ମାନ ସମ୍ମାନ ବିଷୟରେ ଚିନ୍ତା କରିବା ତୋର କିଛି ଦରକାର ନାହିଁ। ଆଗେ ତୁ ତୋ ମାନ ସମ୍ମାନ ବିଷୟରେ ଚିନ୍ତା କର। ଜିଦ୍ଦି ଆଉ ଅଭିମାନର ଗୋଟେ ସୀମା ଅଛି। ଗୁଡ଼ିକୁ ବେଶୀ ଟାଣିଲେ ଗୁଡ଼ି କଟିଯାଏ।
ତୁ ମତେ ଜ୍ଞାନବାଣୀ ଶୁଣିବା ଦରକାର ନାହିଁ। ମୋ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ଯଥେଷ୍ଟ ବୁଦ୍ଧି ମୋର ଅଛି।
ରାଜୁ ଆସି କ୍ଷମା ମାଗିଲା, ଭୁଲ ମାନିଲା, ତଥାପି ତ ହୃଦୟ ତରଳିଲାନି। ଯଦି ସେ ଆମେରିକା ଫେରିଯାଇ ସେଠିକୁ ମେମ୍କୁ ବାହା ହେଇକି ରହିଥାନ୍ତା, ତାହେଲେ ତୁ କଣ କରିଥାନ୍ତୁ? ସାରା ଜୀବନ ବାପା ଘର ରହି ଖାଲି ଲୁହ ଢାଳିଥାନ୍ତୁ। ଆରେ ଘର ସଂସାର କରିଥିଲେ ଏମିତି କେତେ କଣ ଘଟେ, ତାପରେ ତ ଶାଶୁ ଘର ଛାଡ଼ି ଚାଲି ଆସିବୁ।
ଲୋକ କଣ କହୁଛନ୍ତି ତୁ ଶୁଣୁଛୁ ନା ନାଇଁ ଆମେ ଜାଣୁ, କିନ୍ତୁ ଲୋକ ଯେତେବେଳେ ପଚାରୁଛନ୍ତି ଗୀତା କଣ ତା ସ୍ୱାମୀକୁ ଛାଡ଼ି ଦେଇଛି, ସେତେବେଳେ ଆମ ମୁଣ୍ଡ ଲଜ୍ଜା ଅପମାନରେ ନଇଁ ଯାଉଛି।
ଦେଖ ମା, ତୋ ସୁଖ ପାଇଁ ଆମେ ଏସବୁ କଥା କହୁଛୁ। ଝିଅ ବାହାଘର ପୂର୍ବରୁ କି ବିଧବା ହେଇ ବାପଘରେ ରହିଲେ କେହି କିଛି କହିବେନି, କିନ୍ତୁ ବାହା ହେଇ ଝିଅ ବାପଘରେ ରହିଲେ ଲୋକେ ବାର କଥା କହିବେ ହିଁ କହିବେ।
ଯଦି ତୋ ମନରେ କିଛି ଅସନ୍ତୋଷ ଥିଲା, ଯଦି ସେ ତୋର ପସନ୍ଦ ନହେଲା, ତାହେଲେ ଏକଥା ତୋର ବାହାଘର ଆଗରୁ କହିବାର ଥିଲା।
କହିବି ବୋଲି ଭାବିଥିଲି, କିନ୍ତୁ ରୀତା ଆଉ ତୁ ଜୀବନ ସାରା ବିଧବା ପରି ଘରେ ରହି କାନ୍ଦି କାନ୍ଦି ଦିନ କାଟିବ ବୋଲି ମୁଁ ଏ ବାହାଘର ପାଇଁ ରାଜି ହେଲି। ତମ ଜୀବନକୁ ସଜାଡ଼ିବାକୁ ଯାଇ ମୋ ଜୀବନକୁ ନଷ୍ଟ କରିଦେଲି। ନହେଲେ ବର୍ଷେ ପାଇଁ ବାହା ହେବାକୁ ମୋ ଭଳି ପାଗଳ ରାଜି ନହେଲେ ଆଉ କିଏ ରାଜି ହେବ? ଦାଢ଼ି ନିଶ ବଢ଼ିଲେ କେହି ମରଦ ହେଇଯାଇନି। ଦାଢ଼ି ନିଶ ବିଲେଇର ଅଛି, ଛେଳିର ବି ଅଛି। ନିଜ ଯୋଗ୍ୟତାରେ ଗୁମାସ୍ତା ଚାକିରି ପାଇଁ ଅଯୋଗ୍ୟ ତୁ ଏମିତି ମରଦ ହେଇଯାଇଛୁ ଯେ ମତେ ଉପଦେଶ ଦଉଛୁ ଜୀବନ ବିଷୟରେ, ଜୀବନର ମୂଲ୍ୟ ବିଷୟରେ, ସ୍ୱାମୀର କେମିତି ସେବା କରିବା କଥା, ସ୍ୱାମୀକୁ କେମିତି ସ୍ନେହ ପ୍ରେମରେ ବାନ୍ଧି ରଖିବା କଥା, ସେ କଥା ତୁ ମତେ ଶିଖଉଛୁ। ତୁ ବୋଧେ ଭୁଲି ଯାଇଛୁ ଯେ ମୁଁ ତତେ ଅପରେସନ କରି ନ ପଠେଇବା ପର୍ଯ୍ୟନ୍ତ 3 ବର୍ଷ ବାହାଘର ପରେ ବି ତୁ ଏଠି ସକେଇ ହେଇ କାନ୍ଦୁଥିଲୁ। ଆଉ ରୀତା, ତତେ କଣ ଲାଗୁଛି ଲୋକଙ୍କ କଥା ଶୁଣି ଲଜ୍ଜା ଅପମାନରେ ମୁଣ୍ଡ ନଇଁ ଯାଉଛି? ଯେତେବେଳେ ବାହା ହେବା ଆଗରୁ ତୁ ଗର୍ଭବତୀ ଥିଲୁ, ସେତେବେଳେ ଆମ ମୁଣ୍ଡ ନଇଁ ଯାଉନଥିଲା? ଆରେ ଯୋଉ ଲୋକ ମତେ ବର୍ଷକ ପାଇଁ ବାହା ହେଇ ଛାଡ଼ିଦେଲା, ତା ସାଙ୍ଗରେ ସଂସାର କରିପାରିବିନି। କାହିଁକି ନା ମୋ ସ୍ୱାଭିମାନକୁ ବାଧିଲା। ଭାବିଥିଲି ତମେ ମାନେ ମୋ ନିଜ ଲୋକ, ତମେ ମାନେ ମୋ ମନ କଥା ବୁଝିପାରିବ, କିନ୍ତୁ ଶେଷକୁ ତମେ ମାନେ ମତେ ପର ଲୋକଙ୍କ ଭଳି ଯାହା ନାହିଁ ତାହା କହିଯାଉଛ। କୁହ, ମୁଁ ଏବେ କଣ କରିବି? ତମେ ମାନେ କୁହ। ଯୋଉ ଲୋକ ମନରେ ମୋ ପାଇଁ ଟିକେ ଦୟା ମାୟା ସ୍ନେହ ନାହିଁ, ମୁଁ ତାଙ୍କ ପାଖେ ଯାଇ ରହିବି? ନାଇଁ, ମୁଁ ସେଠି ରହିପାରିବିନି, ମୁଁ ସେଠି ରହିପାରିବିନି।
ଗୀତା ପା, ଗୀତା ପା,
ମୋ ମାର କଣ ହେଲା? ବାବୁ, ରୀତା, ରୀତା, ଆରେ ମେଡିକାଲ ନେଇ ଚାଲ।
କଂଗ୍ରାଚୁଲେସନ, ଆପଣଙ୍କ ଝିଅ ମା ହେବାକୁ ଯାଉଛି।
ଆସ ଗୀତା, ମୁଁ ତୁମକୁ ଅଫିସରେ ଛାଡ଼ିଦେବି।
ସରି, ମୁଁ ଅଫିସର ଗୋଟେ ସାଧାରଣ ପିଏ, କାରରେ ନୁହେଁ ବସ୍ରେ ଯିବା ମୋ ଷ୍ଟାଣ୍ଡାର୍ଡ।
ମୁଁ ତମ ଗର୍ଭରେ ଥିବା ଛୁଆ ପାଇଁ କହୁଛି।
ମୁଁ ବି ତ ସେଇଆ କହୁଛି, ଜନ୍ମ ହବାକୁ ଥିବା ସନ୍ତାନ ଧୋକା ନ ଖାଉ ବୋଲି। ଆପଣ ତ ଆପଣଙ୍କ ଇଚ୍ଛାର ମାଲିକ। ପସନ୍ଦ ହେଲେ କାରେ ନେବେ, ନହେଲେ କେନାଲରେ ଫୋପାଡ଼ି ଦେବେ। ତାକୁ ଶିଳ୍ପପତି ରାଜୁ ଚୌଧୁରୀଙ୍କ ଛୁଆ ନୁହେଁ, ଗୋଟେ ସାଧାରଣ ଚାକିରିଆ ଛୁଆ ପରି ବଞ୍ଚିବାକୁ ଦିଅନ୍ତୁ।
ମୁଁ କ'ଣ କହୁଥିଲି କି ମା,
କ'ଣ ବାପା?
ଏ ସମୟରେ ମନ ମାରି ରହିବା କଥା ନୁହଁ, ଖୁସିରେ ରହିବା କଥା।
ମୁଁ ଆସୁଛି ବାପା।
ଗୀତା ଅପା, ଏମଡି ଆଜିଠୁ ଷ୍ଟାଫ୍ ମାନଙ୍କ ପାଇଁ ସ୍ପେଶାଲ ଷ୍ଟାଫ୍ ବସ୍ ପଠେଇଛନ୍ତି। ଆସ, ଭିତରକୁ ଆସ।
ଆସନ୍ତୁ ମା, ଆଜିଠାରୁ ଆଉ ବସ୍ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି। ଆସନ୍ତୁ, ଚାଲନ୍ତୁ ମା, ଭିତରକୁ ଚାଲନ୍ତୁ। ବସନ୍ତୁ ମା, ସେଇଠି ବସନ୍ତୁ। ସାନ ପରା ଖାସ୍ ଆପଣଙ୍କ ପାଇଁ ନିଷ୍ପତ୍ତି ନେଇଛନ୍ତି। ନାଇଁ ନାଇଁ, ଟାଉନ ବସ୍ ଚଲେଇବା କେତେ ଆରାମ, କେତେ ଶାନ୍ତି।
ହଁ ହଁ ହଁ, ମେଢ଼ ରହିବ ରହିବ ରହିବ। ଓହୋ, ଆପଣଙ୍କର ଉପର ମହଲାକୁ ଯିବା ଦରକାର ନାହିଁ, ଆପଣଙ୍କ ଚାମ୍ବର ବ୍ୟବସ୍ଥା ତଳେ ହେଇଛି।
ତଳେ?
କାଳେ ଏ ଅବସ୍ଥାରେ ସିଢ଼ି ଚଢ଼ିଲେ ଠସ ହେଇଯିବ, ସେଇଥିପାଇଁ ଏମଡି ଆମର ଆପଣଙ୍କ ବ୍ୟବସ୍ଥା ତଳେ କରିଛନ୍ତି। ହଁ ହଁ ହଁ, କାଇଁ ନାହିଁ ତ, ଆପଣ ଉପରକୁ ଯାଆନ୍ତୁ। ଆପଣଙ୍କର ଯୋଉଦିନ ତାଙ୍କ ଭଳିଆ ଠସ ହେଇଯିବ, ମୁଁ ନିଜେ ଚୌକି ଆଣିକିରି ଆପଣଙ୍କୁ ତଳେ ଦେଇଦେବି।
ସିଡ଼ି ନ ଚଢିବା ପାଇଁ କଣ ପ୍ରେଗନେଣ୍ଟ ହବା ନିହାତି ଦରକାର?
ବାପ ଅମର, ଆଜି ସକାଳୁ କାହା ମୁହଁ ଚାହିଁ ଉଠିଥିଲୁ?
ବାପା,
କହ ମା।
ମୋ ସାଦଖିଆ କରିବନି?
ତମେ ଦି ଖାଲି ଏମିତି ଅଲଗା ଅଲଗା ଅଛ ବୋଲି ମୁଁ ଟିକେ ଚିନ୍ତାରେ ପଡ଼ିଯାଇଛି ମା।
ଏକାଠି ରହୁନୁ ବୋଲି ମୁଁ କ'ଣ ତାଙ୍କ ସ୍ତ୍ରୀ ନୁହେଁ? ନା, ସେ ମୋ ସ୍ୱାମୀ ନୁହନ୍ତି?
ତୁ ଠିକ କହିଛୁ ମା, ଯେତେହେଲେ ବି ଏଇଟା ବାପ ଘର କର୍ତ୍ତବ୍ୟ, ନିଶ୍ଚୟ କରିବି।
ବାପା, ଆମର ଜାଗା ନାହିଁ ବୋଲି ଖାଲି ସାଇ ପଡ଼ିଶାଙ୍କୁ ଡାକିଲେ ହବନି। ମୁଁ ଅବିନାଶ ଚୌଧୁରୀଙ୍କ ବୋହୂ, ତାଙ୍କ ଷ୍ଟାଟସକୁ ଯାଇ ସମସ୍ତଙ୍କୁ ଡାକିବା ଦରକାର।
ହଁ ମା, ଖୁବ୍ ଧୁମଧାମରେ ହବ।
କଣ ବାପା, କଣ ଧୁମଧାମରେ ହବ?
ଏ ସାଦଖିଆ।
ଓ ସାଦଖିଆ, ତାହେଲେ ତ ଜମିଗଲା। ଆଉ ଅପାକୁ ଯାହା ଭଲ ଲାଗେ ତା ତ ହବ ହବ, ଆଉ ଆମ ପାଇଁ ଚିକେନ ଫିକେନ ସବୁ ହବ।
ଶୁଣ ବାବୁ, ସାଦଖିଆକୁ ବାପା ମାନେ ତ ମଉସା ଆଉ।
ଓ ବୁଝିଗଲି।
ଆଲୋ ଗୀତା, ତୋ ବାହାଘର ପୂର୍ବରୁ ତ ମୁଁ ବାହା ହେଇ ଆମେରିକା ଚାଲିଗଲି, ତୋ ହଜବେଣ୍ଡକୁ ଦେଖିନି। ଶୁଣିଲି ତୁ ଜଣେ ଆମେରିକା ଫେରନ୍ତାକୁ ବାହା ହେଇଛୁ। ଆଲୋ, ମତେ ତୋ ହଜବେଣ୍ଡକୁ ଟିକେ ଚିହ୍ନେଇ ଦେ ନା, ମୁଁ ତାଙ୍କୁ ଆମେରିକା ଉଡେଇ ନେବିନି ମ।
ଭାଉଜ ନମସ୍କାର।
ବୋଉମା ନମସ୍କାର।
ଭାଉଜ ଟିକେ ହାଉଲେ ଖୋଲିବ, ତା ଭିତରେ ଠସ୍ ଅଛି।
ହଁ।
Excuse me sir. Sir, ଆଜି ହେଉଛି ସାଦଖିଆ। ଆମ ଓଡ଼ିଶାରେ ଏଇଟା ଗୋଟେ ପରମ୍ପରା। ଝିଅ ମା ହବାକୁ ଗଲାବେଳେ ବାପ ଘରୁ ସାଦଖିଆ ଭାର ଯାଏ ଶାଶୁଘରକୁ। ମୁଁ ତ ବାପ ଘରେ ଅଛି, ସେଇଥିପାଇଁ ବାପା ଏଠି ମୋ ସାଦଖିଆ କରିଛନ୍ତି। ଏଥିରେ ଦାମୀ ଉପହାର ଦିଆଯାଏନି, ଦିଆଯାଏ ତାର ଆଶା ଥିବା ଭଲ ଭଲ ଖାଇବା। ଆରେ କବିତା, ତୁ ପଚାରୁଥିଲୁ ନା ମୋ ହଜବେଣ୍ଡ କିଏ? ଇଏ ହେଉଛନ୍ତି ଚୌଧୁରୀ ଗ୍ରୁପ ଅଫ୍ କମ୍ପାନିଜର ମାଲିକ ମିଷ୍ଟର ରାଜୁ ଚୌଧୁରୀ। ଅଗ୍ନିକୁ ସାକ୍ଷୀ ରଖି ମୁଁ ୟାକୁ ବାହା ହେଇଛି। ହଁ କବିତା, ତୁ ପଚାରିପାରୁ କି ଆମ ଅଫିସର ଷ୍ଟାଫ୍ ମାନେ ପଚାରିପାରନ୍ତି ମୁଁ ମିଷ୍ଟର ଚୌଧୁରୀଙ୍କ ଘରେ ନ ରହି ଏଠି କାହିଁକି ରହୁଛି। କଥା କ'ଣ କି, ରେଜିଷ୍ଟ୍ରି ମ୍ୟାରେଜ କଲା ପରି, ବୈଦିକ ରୀତିରେ ବାହା ହେଲା ପରି ସେ ମୋତେ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲେ, ଆଉ ସେ ବାହାଘର ସର୍ତ୍ତ ଥିଲା ବର୍ଷକ ପାଇଁ ମୁଁ ତାଙ୍କ ପାଖେ ସ୍ତ୍ରୀ ହେଇ ରହିବି। ଯଦି ସେଇ ବର୍ଷକ ଭିତରେ ସେ ଅନୁଭବ କରନ୍ତି ତାଙ୍କ ସ୍ତ୍ରୀ ହେବାର ଯୋଗ୍ୟତା ମୋର ଅଛି ବା ତାଙ୍କ ପ୍ରତି ସ୍ନେହ ପ୍ରେମ ମୋର ବଢ଼େ, ତେବେ ମୁଁ ତାଙ୍କ ପାଖେ ସାରା ଜୀବନ ରହିବି। ଆଉ ଯଦି ନ ହୁଏ ସେ ମୋତେ ଛାଡ଼ିଦେବେ। କିନ୍ତୁ ପୁରା ପ୍ରେମ ନହେଲେ ମଧ୍ୟ ଯେତିକି ହେଲା ସେତିକିରେ ମୁଁ ମା ହେବାକୁ ଯାଉଛି।
ସତରେ ବୋହୂ, ତୋ ପ୍ରତି ବର୍ତ୍ତମାନ ତାର ଅସୀମ ସ୍ନେହ। ବିଶ୍ୱାସ କର, ସେ ପୁରାପୁରି ବଦଳି ଯାଇଛି।
ମୋର କିନ୍ତୁ ତାଙ୍କ ପ୍ରତି ଯୋଉ ସ୍ନେହ, ଶ୍ରଦ୍ଧା, ପ୍ରେମ ଥିଲା ସବୁ ମରିଗଲାଣି।
ତାହେଲେ ତୁ କ'ଣ ଏମାନଙ୍କୁ ଡାକିଥିଲୁ ଅପମାନ ଦେବା ପାଇଁ?
ନାଇଁ, ମୋ ଗର୍ଭରେ ବଢୁଥିବା ସନ୍ତାନ ପାଇଁ। ମୋ ଶଙ୍ଖା ସିନ୍ଦୁର ଦେଖି ଦୁନିଆ ଜାଣିବ ମୁଁ ବିବାହିତା। କାଲି ଯେତେବେଳେ ମୋ ଗର୍ଭରେ ଶିଶୁ ଜନ୍ମ ନେବ ସେତେବେଳେ ସମସ୍ତେ ପଚାରିବେ ୟାର ବାବା କିଏ। ସେଇଥିପାଇଁ ଏ ଦୁନିଆକୁ ଜଣେଇ ଦେବାକୁ ଚାହେଁ ଏ ଗର୍ଭ ମୋର ପାପ ଗର୍ଭ ନୁହେଁ, ତାର ବାପାର ପରିଚୟ ଅଛି।
କେହି ନ କହିଲେ ବି ମୁଁ ତାର ପରିଚୟ ଦେବି ମା, କାହିଁକି ନା ତୁ ମୋ ବଂଶର ଉତ୍ତରାଧିକାରୀର ମା। ପୁଣି ବର୍ତ୍ତମାନ ଝଗଡ଼ା କାହିଁକି ମା?
ମତେ କ୍ଷମା କରିବେ, ଏଗ୍ରିମେଣ୍ଟ ଲେଖା ହେଲା ବେଳେ ଏ ଛୁଆର ପରିଚୟ କଣ ହବ ତା ଲେଖା ହେଇନଥିଲା। କାଲି ଯୋଉ ଶିଶୁ ଜନ୍ମ ନବ ସିଏ ହଉଛି ଆମ ଅସ୍ଥାୟୀ ସମ୍ପର୍କର ଗୋଟେ ଉପହାର, ଏଇ କଣ୍ଟ୍ରାକ୍ଟ ମ୍ୟାରେଜରେ ବଳି ପଡିଥିବା ଗୋଟେ ସନ୍ତକ। ତା ଉପରେ କାହାର ଅଧିକାର ନାହିଁ।
ମାନୁଛି ତମକୁ ମୁଁ ଏଗ୍ରିମେଣ୍ଟ କରି ବାହାଇଥିଲି, ତା ବୋଲି ତମେ ତ ଏତେ ଲୋକଙ୍କ ସାମ୍ନାରେ ଏତେ ତଳକୁ ଖସାଇଦେଲ। ମୁଁ ଭଲ ପାଇବା କ'ଣ ଜାଣିନଥିଲି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ବୁଝିନଥିଲି। ଆଉ ସେସବୁ ବୁଝିବା ପରେ ମୁଁ ତମକୁ କ୍ଷମା ମାଗିଛି, ସେସବୁ ଭୁଲିଯାଇ ଘରକୁ ଫେରିଯିବା ପାଇଁ ଅନୁରୋଧ କରିଛି। ହେଲେ ତମେ ତ ସହାନୁଭୂତି ଦେଖିବା ବଦଳରେ ଓଲଟା ଓଲଟା ଅପମାନିତ କରୁଛ। ଆରେ ମୁଁ ଚାହିଁଥିଲେ ଗୋଟାଏ କ'ଣ, ଯେତେଟା ଇଚ୍ଛା ସେତେଟା ଝିଅ ବାହାଇ ପାରିଥାନ୍ତି। ଆଉ ଆଜି ବି ମୁଁ ସମସ୍ତଙ୍କ ସାମ୍ନାରେ କହିପାରିଥାନ୍ତି ତମ ଗର୍ଭରେ ବଢ଼ୁଥିବା ସନ୍ତାନର ବାପା ମୁଁ ନୁହେଁ ବୋଲି। କିନ୍ତୁ ମୁଁ ତା କରିବିନି, କାହିଁକିନା ମୁଁ ତମକୁ ଭଲ ପାଇ ବସିଛି। ତମେ ମୋ ଜୀବନ ପାଇଁ ଦରକାର ବୋଲି ଅନୁଭବ କରିଛି। ତମେ ମୋତେ ଯେତେ ଯାହା କହିଲେ ବି ମୁଁ ତମ ଫେରିବା ବାଟକୁ ଚାହିଁ ବସିଥିବି ଗୀତା, ଆଉ ତମର ମଙ୍ଗଳ କାମନା କରୁଥିବି। May God bless you.
ଥାଉ ରାଜୁ ଭାଇ, ଆଉ ପିଅନି ପ୍ଲିଜ୍। ମୁଁ ତମକୁ ହାତ ଯୋଡ଼ୁଛି ରାଜୁ ଭାଇ, ଆଉ ପିଅନି।
ଦେଖ ବାବୁ, ମୁଁ ତ ଭଉଣୀକି ଭଲ ନ ପାଇ ଭାଇଥିଲି, କିନ୍ତୁ ସେ ଘରୁ ଚାଲିଗଲା ପରେ ମୁଁ ତାକୁ ଭଲ ପାଇ ବସିଛି। ତା ମନକୁ ବଦଳାଇବା ପାଇଁ ମୁଁ କେତେ କ'ଣ ନ କରିଛି। ସେ ମୋତେ ଯେତେ ଯାହା କହିଛି ସବୁ ସହିଛି, କିନ୍ତୁ ସେ ମୋତେ ଆଜି ଯାହା କହିଲା ତୁ ଶୁଣିଛୁ ନା?
ପ୍ଲିଜ୍ ରାଜୁ ଭାଇ, ମୁଁ ତମ ସାନ ଭାଇ ହିସାବରେ କହୁଛି, ତମେ ସେସବୁ ଭୁଲିଯାଅ।
ଆରେ ସେ ଭାଇ ହଉ କି ସାଙ୍ଗ ହଉ କି ବାପା ହଉ, ସେ କେବେ ହେଲେ ବି ସ୍ତ୍ରୀ ହେଇପାରିବେନି। ସ୍ତ୍ରୀର ମନ ଥରେ ଭାଙ୍ଗିଗଲେ ସେ ଆଉ କେବେ ବି ଯୋଡ଼ି ହବନି। ସେ ଭାରି ଜିଦଖୋର।
ଦେଖ ରାଜୁ, ସବୁ ଠିକ ହେଇଯିବ। ରାମ ସୀତାଙ୍କର ପୁଣି ମିଳନ ହବ।
ନାଇଁ ଅମର, ନାଇଁ। ସୀତା ବଣକୁ ଚାଲିଗଲା ପରେ ରାମାୟଣ ସରିଯାଇଥିଲା। ଆମ ପାଇଁ ବି ଠିକ୍ ସେଇଆ ହବ।
ନାଇଁ ନାଇଁ ରାଜୁ ଭାଇ, ରାମ ସୀତାଙ୍କର ପୁନର୍ମିଳନ ହବ।
ଆରେ ନହେଲେ ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ।
ଆମେ ବୋଉ ମାଙ୍କୁ ବୁଝେଇ ସୁଝେଇ ଯେମିତି ହଉ ଏ ଘରକୁ ଫେରେଇ ଆଣିବୁ।
ଆମେ ତତେ କଥା ଦଉଛୁ, ଯେମିତି ହଉ ଭାଉଜଙ୍କୁ ଫେରେଇ ଆଣିବୁ। ଚାଲ ଚାଲ। ମଉସା, ଗୀତା ଭାଉଜ, ମଉସା, ଭାଉଜ, ଗୀତା ଭାଉଜ, ରାଜୁ ଏଠିକି ଆସିଥିଲା କି?
କ'ଣ ହେଇଛି ଅମର? ରାଜୁ କ'ଣ ଘରେ ନାହିଁ?
ରଣଜିତ ଆଉ ଶଙ୍କର ଜେଲରୁ ଖସି ପଳେଇ ଆସିଛନ୍ତି। ମୁଁ ଶୁଣୁଛି ସେମାନେ ରାଜୁକୁ ମର୍ଡର କରିବେ ବୋଲି ଖୋଜୁଛନ୍ତି। ଶୁଣ, ଯଦି ସେ ଏଠିକି ଆସେ ତାକୁ ବାହାରକୁ ଯିବାକୁ ଦବନି। ହଁ।
ହେ ଭଗବାନ!
ମଉସା, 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 ବୋଉମା, ବୋଉମା, ମଉସା, ରଣଜିତ ଆଉ ଶଙ୍କର ସାନ ବାବୁ କୋଉଠି ଅଛନ୍ତି ବୋଲି ମତେ ଏତେ ବଡ ଖଣ୍ଡା ଦେଖେଇ ଧମକ ଦେଇ ଯାଇଛନ୍ତି। ସାନ ବାବୁ ଯଦି ଏଠିକି ଆସିବେ ତାହେଲେ ତାଙ୍କୁ ଲୁଚେଇ ଦେବେ। ମୁଁ ଆସୁଛି ମଉସା।
ଏବେ କଣ ହବ ବାପା? ମତେ ଭାରି ଡର ଲାଗୁଛି।
ବାପା, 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 ସେ ଶଙ୍କର ରଣଜିତ ତତେ କହି କିଛି ଲାଭ ନାହିଁ।
ବାବୁ, କଣ ହେଲା?
ବାପା, ବାପା, ସେ ଶଙ୍କର ରଣଜିତ ଜେଲରୁ ଖସି ଆସି ରାଜଭାଇ କୋଉଠି ଜାଣିବା ପାଇଁ ମତେ ଖଣ୍ଡା ଧରି ଗୋଳେଇଥିଲେ। ଭାଗ୍ୟ ଭଲ ମୁଁ ସେଠୁ ଖସି ପଳେଇ ଆସିଛି, ନହେଲେ ସେ ଜୀବନ ମାରି ପକେଇଥାନ୍ତେ।
କୁଆଡ଼େ ଯିବ? ମିଷ୍ଟର ଚୌଧୁରୀଙ୍କ ଘରକୁ। ତାଙ୍କୁ ମାରିବା ପାଇଁ କୁଆଡ଼େ ତମ ଭାଇ ଆଉ ଶଙ୍କର ଜେଲରୁ ଖସିକି ପଳେଇ ଆସିଛନ୍ତି।
ବାଜେ କଥା। ମୁଁ ଏ ସାଙ୍ଗେ ସାଙ୍ଗେ ଭାଇକୁ ଜେଲରେ ଦେଖା କରି ଆସିଛି। I am sorry, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ହ୍ୟାଲୋ ସାନ ବାବୁ, ମୁଁ ଗୋବିନ୍ଦ କହୁଛି। ରଣଜିତ ଆଉ ଶଙ୍କର ଆପଣଙ୍କୁ ମାରିବାକୁ ଖୋଜୁଛନ୍ତି ବୋଲି ଆମେ ତିନି ଜଣ ଯାକ ଯାଇ ଘନଶ୍ୟାମ ମଉସାଙ୍କୁ କହିଦେଇଛୁ। ଆଉ ବୋହୁମା ଏକଥା ଶୁଣି ତାଙ୍କର 9 ମାସର ଗର୍ଭକୁ ଭୁଲି ଆପଣଙ୍କୁ ଖୋଜିବାକୁ ବାହାରିଛନ୍ତି। ଆଉ ବୋହୁମା ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ଆପଣ ଘାୟଲ ଅବସ୍ଥାରେ ପଡ଼ି ଏମିତି ଡ୍ରାମା କରିବେ ଯେ ଯେମିତି ସେ ଆପଣଙ୍କୁ ବାଧ୍ୟ ହୋଇ କହିବେ, ମୁଁ ତମକୁ ଭଲ ପାଏ।
ବୋଉମା, ତମେ ଆସିଛ?
ସାନ ବାବୁ କୋଉଠି ଅଛନ୍ତି?
ସିଏ ତ ଗେଷ୍ଟ ହାଉସରେ। ବାବୁ, ବାବୁ, ବୋଉମା ଆସିଛନ୍ତି। ବୋଉମା।
ଦେଖିଲୁ ତ ଆମକୁ ଜେଲକୁ ପଠେଇବାର ପରିଣାମ।
ଏଥର ତୁ ସିଧା ଆହା ହେଇଯିବୁ, ମାନେ ଉପରକୁ ଯିବୁ, ଆଉ ତାପରେ ଆମେ ତୋର ସବୁ ସମ୍ପତ୍ତିର ମାଲିକ ହେଇଯିବୁ। ଆରେ ଶଙ୍କର, ଆହା, ପୁରା ଆହା ହେଇଗଲା। ଏଇ ଚାଲ।
ରଣଜିତ ଆଉ ଶଙ୍କର ମାରିବା ପାଇଁ ଆସିଥିଲେ ନା? କିନ୍ତୁ ଏଯାଏଁ ତ କିଛି ହେଲାନି। କଣ ଅପେକ୍ଷା କରିଛନ୍ତି ମୋ ଶେଷ ଦର୍ଶନ ପାଇଁ? ମୁଁ ଜାଣିଛି, ସବୁ ଜାଣିଛି, ଏସବୁ ତୁଚ୍ଛା ଅଭିନୟ। କଣ ଦରକାର ଥିଲା ମତେ ଏ ଅବସ୍ଥାରେ ଏମିତି କଷ୍ଟ ଦବାର? ପ୍ରତ୍ୟେକ ଦିନ ମୋ ପଛରେ ପଡି ଯାଇଥିଲା ବେଳେ ମୁଁ ଖୁବ ଖୁସି ହେଇଯାଇଥିଲି ଆପଣଙ୍କ ଭଲ ପାଇବା ଦେଖି। ମୋର ଏମିତି ଜିଦ୍ କରିବାର କାରଣ ଥିଲା ଆପଣଙ୍କୁ ବଦଳାଇବା, ମୋର ଆବଶ୍ୟକତାକୁ ଅନୁଭବ କରିବା। କିନ୍ତୁ ଆଜି ମୁଁ ବୁଝିପାରୁଛି ଆପଣ ମତେ ଧୋକା ଦେଇ ଚାଲିଥିଲେ, ମତେ ଭଲ ପାଇବାର ମିଛ ଅଭିନୟ କରୁଥିଲେ। ମୋ ମନରେ ଆପଣଙ୍କ ପାଇଁ ଯାହା ଦୁର୍ବଳତା ଥିଲା, ଯାହା ଭଲ ପାଇବା ଥିଲା, ଆଜି ସବୁ ମରିଯାଇଛି। ଭବିଷ୍ୟତରେ ଆଉ କେବେ ବି ଏମିତି ଅଭିନୟ କରିବେନି, ନହେଲେ ମୋ ଗର୍ଭରେ ଥିବା ସନ୍ତାନ ସହ ମୁଁ ବି ମରିଯିବି ସବୁଦିନ ପାଇଁ।
ମା, ଦେଖ ମା, ତୋର ପୁଅ ହେଇଛି।
ବାପା, ମତେ ତାଙ୍କ ପାଖକୁ ନେଇ ଚାଲ ବାପା, ମତେ ତାଙ୍କ ପାଖକୁ ନେଇ ଚାଲ ବାପା, ମତେ ନେଇ ଚାଲ ବାପା।
ଆରେ